ନମସ୍କାର, ମୁଁ ମନୋରଞ୍ଜନ ଆପଣମାନଙ୍କୁ ଜନମଞ୍ଚର ଆଜିର ବିତର୍କକୁ ସ୍ୱାଗତ କରୁଛି। ଆଳୁ ପାଇଁ ହାହାକାର, ଲୁଣକୁ ନେଇ ଗୁଜବ। ମନେ ହେଉଛି ସତେ ଯେମିତି ବଜାର ବ୍ୟବସ୍ଥା ଅନିୟନ୍ତ୍ରିତ ହୋଇପଡ଼ିଛି, ଅନିଶ୍ଚିତତା ଭିତରକୁ ଠେଲି ହୋଇଯାଉଛି। ସାଧାରଣରେ ସୃଷ୍ଟି ହୋଇଥିବା ଏହି ଧାରଣା ଏବଂ ଏହି ଅନିଶ୍ଚିତତାକୁ ନେଇ ଜନମଞ୍ଚରେ ପୁରା ଗୋଟିଏ ଘଣ୍ଟା ଧରି ଆମେ ବିତର୍କ କରିବା। ଏଇଠି ଆମ ଦର୍ଶକମାନଙ୍କୁ କହି ରଖିବା ପାଇଁ ଚାହିଁବୁ ଯେ ଆପଣମାନେ ନିଶ୍ଚିତ ଭାବରେ ଜଣେ ଗୃହସ୍ଥ ହୋଇଥିବେ, ଯେ ବଜାର ଉପରେ ନିର୍ଭର କରୁଥିବେ। ଆଳୁକୁ ନେଇ ଯେଉଁ ସଙ୍କଟ ସୃଷ୍ଟି ହେଲା ଏବଂ ସାଧାରଣ ଯେଉଁ ସମସ୍ୟା ବଢ଼ିଲା, କେଉଁ କାରଣ ଯୋଗୁଁ ଏହି ସମସ୍ୟା ସୃଷ୍ଟି ହେଲା, ଏ ପ୍ରଶ୍ନ ଆପଣଙ୍କ ଭିତରେ ଆସୁଥିବ ଏବଂ ଜନମଞ୍ଚର ଗୋଟିଏ ଘଣ୍ଟାର କାର୍ଯ୍ୟକ୍ରମ ଭିତରେ ଆମେ ଏହାର ଉତ୍ତର ଖୋଜିବା ଯେ ପ୍ରତ୍ୟେକ ସଙ୍କଟ ଆମକୁ କିଛି ଶିକ୍ଷା ଦେଇଥାଏ। ଆଳୁର ସଙ୍କଟ ଆମକୁ କ'ଣ ଶିଖେଇଲା ଏବଂ ଆମର ଅର୍ଥନୀତି ତଥା ବଜାର ନୀତି ଉପରେ ବିଶଦ ଭାବରେ ବିତର୍କ କରିବା ପାଇଁ ସୁଯୋଗ ଆସିଛି ଜନମଞ୍ଚ ମାଧ୍ୟମରେ। ଜନମଞ୍ଚର ଅତିଥିମାନଙ୍କୁ ଆପଣମାନଙ୍କୁ ପରିଚୟ କରିଦେବା ପାଇଁ ଚାହୁଁଛି। ଲେନିନ୍ ମହାନ୍ତି, ବିଜୁ ଜନତା ଦଳର ଯୁବ ନେତା, ଆମ ସହିତ ସାମିଲ ହୋଇଛନ୍ତି। ଶ୍ରୀଯୁକ୍ତ ସୁଧାକର ପଣ୍ଡା, ଓଡ଼ିଶା ବ୍ୟବସାୟୀ ମହାସଂଘର ସମ୍ପାଦକ, ଆମ ସହିତ ଅଛନ୍ତି। ଶ୍ରୀଯୁକ୍ତ ବିଭୂତି ଭୂଷଣ ଦାସ, ଜଣେ କୃଷି ବିଜ୍ଞାନୀ, ଓୟୁଟିର ପ୍ରଫେସର, ଆମ ସହିତ ସାମିଲ ହୋଇଛନ୍ତି ଜନମଞ୍ଚର ବିତର୍କରେ। ଦେବାଶିଷ ପଟ୍ଟନାୟକ, କଂଗ୍ରେସ ନେତା, ଆମ ସହିତ ଅଛନ୍ତି ଜନମଞ୍ଚର ବିତର୍କରେ। ମୋର ପଛପଟରେ ଅଛନ୍ତି ସାଧାରଣ ଜନତା, ଯେଉଁମାନେ ପ୍ରଶ୍ନ କରିବେ, ଉତ୍ତର ଖୋଜିବେ, ଜବାବ ଲୋଡ଼ିବେ ଜନମଞ୍ଚର ଆଜିର ଅଧ୍ୟାୟରେ। ଆରମ୍ଭ କରିବା ଜନମଞ୍ଚ। ଶ୍ରୀଯୁକ୍ତ ସୁଧାକର ପଣ୍ଡା, ଆପଣଙ୍କଠାରୁ ଆରମ୍ଭ କରିବା ପାଇଁ ଚାହିଁବୁ ଯେ ଆଳୁର ଏଇ ସଙ୍କଟ ପାଇଁ ଆପଣ କାହାକୁ ଦାୟୀ କରୁଛନ୍ତି?
ନାଇଁ, ସଙ୍କଟ ଆମର ଯେଉଁ ଚିରାଚରିତ ମାର୍କେଟ ବ୍ୟବସ୍ଥା ଅଛି, ଆମେ ଯେଉଁଭଳି ଭାବରେ ଯାଉଛେ, ସଙ୍କଟ ଆମେ ନିଜକୁ ନିଜେ ଡାକି ଆଣୁଛେ। ସଙ୍କଟ ଆମେ ଯଦି ଆମର ପ୍ରଡକ୍ସନ୍ ନ ବଢ଼େଇବା, ଆମେ ଅନ୍ୟ ଉପରେ ନିର୍ଭର କରିବା, ଯେ ତାରି ହାତ ଟେକା ଉପରେ, ସେମାନଙ୍କ ଉପରେ ନିର୍ଭର କରିବା ଅପେକ୍ଷା ଆମ ପାଖରେ ବହୁ ଜମି ଅଛି, ଜଳ ଅଛି, ଆଳୁ ଚାଷ ପାଇଁ ବହୁ ଉପଯୋଗୀ ଜିନିଷ ଅଛି, କିନ୍ତୁ ଆମେ କରୁନେ। ତେଣୁ
ପଣ୍ଡା, ବୁଝି ହେଉଛି। ମୁଁ ଆପଣଙ୍କୁ ଆଉ ଗୋଟେ କଥା ପଚାରିବା ପାଇଁ ଚାହିଁବି ଯେ ଏତେ ଦିନ ଧରି ଆମ ପ୍ରଡକ୍ସନ କମିଲାଣି ଆଳୁର, କିଛି ହଉନଥିଲା, ହଠାତ୍ କାହିଁକି ବଜାରରେ ସଙ୍କଟ ସୃଷ୍ଟି ହେଲା?
ସଙ୍କଟ ହେଲା ୱେଷ୍ଟବେଙ୍ଗଲ ସରକାର ଗୋଟେ ହଠାତ୍ ସେ ଗୋଟେ ତାଙ୍କର ଟ୍ରାନ୍ସପରେନ୍ସ ପାଇଁ ଗୋଟେ ସିଷ୍ଟମରେ ଚେଞ୍ଜ କରିବାକୁ ଚାହିଁଲେ। ସେ ସିଷ୍ଟମରେ ଆଗରୁ ଆଳୁ ଉପରେ କୌଣସି ଆଇନ କାନୁନ କଟକଣା ନଥିଲା। ତେଣୁ ସେଠିର ବ୍ୟବସାୟୀ କିଛି ଆଳୁ ଆଣିକରି ଓଡ଼ିଶା ମାର୍କେଟରେ ପହଞ୍ଚନ୍ତି ଏବଂ ଓଡ଼ିଶାରେ ଅକ୍ସନ ହେଇକରି ବିକ୍ରି ହୁଏ।
ଆମେ କଣ କେବଳ ୱେଷ୍ଟବେଙ୍ଗଲ ଆଳୁ ଉପରେ ନିର୍ଭର କରୁ?
ଆମେ ଟୋଟାଲି 90% ୱେଷ୍ଟବେଙ୍ଗଲ ଆଳୁ ଉପରେ ନିର୍ଭର କରୁଛେ, କାରଣ ସେଇଥିରେ ଯେଉଁ ଚାରୋଟି ଡିଷ୍ଟ୍ରିକ୍ଟରେ ଯେଉଁ ଆଳୁ ହେଉଛି, ତାର ୱେଷ୍ଟବେଙ୍ଗଲର ପ୍ରଧାନ ଗ୍ରାହକ ହେଉଛନ୍ତି ଓଡ଼ିଶାର ଖାଉଟି। ତେଣୁ ଆମର ଯେଉଁ ରୋଜଗାର, ଆମର ଯେଉଁ ପ୍ରଡକ୍ସନ୍ ଅଛି, ମାତ୍ର 8%ରୁ 10%, 80,000 ମେଟ୍ରିକ୍ ଟନ୍ ମ୍ୟାକ୍ସିମମ୍ ଆମେ ପ୍ରଡକ୍ସନ୍ କରୁଛୁ। ଯେତେବେଳେ କି ଆଜି 2013 ମସିହାରେ ଯେଉଁ ଆମ ପାଖରେ ଷ୍ଟାଟିଷ୍ଟିକ୍ସ ରିପୋର୍ଟ ଅଛି, ପ୍ରାୟ 13 ଲକ୍ଷ ଟନ୍ ଆମକୁ ଦରକାର ଆଳୁ ଆମର ନିଜର ଚାହିଦା ମେଣ୍ଟାଇବା ପାଇଁ। ଆମେ ସେଥିରୁ ମାତ୍ର 80,000 ମେଟ୍ରିକ୍ ଟନ୍ ଆମେ 80,000 ମେଟ୍ରିକ୍ ଟନ୍ ଆମେ ବର୍ତ୍ତମାନ ଯାହା ଅମଳ କରୁଛେ।
80,000 ମେଟ୍ରିକ୍ ଟନ୍।
ତେଣୁ ଆମେ ଯଦି ଆମର ଅମଳକୁ ବଢ଼େଇବା, ଆମେ ଯଦି ଆମର ନିଜ ଉପରେ
ଏଥିପାଇଁ କଣ ଚାଷୀମାନେ ଦାୟୀ ନା ସରକାର ଦାୟୀ?
ନାଇଁ, ଏଟା ସରକାରଙ୍କର ପ୍ରୋତ୍ସାହନ ଅଭାବ। ସରକାର କାହାକୁ ଉତ୍ତରଦାୟୀ କରାଯିବ ଏଥିରେ? ଏବେ ସରକାରଙ୍କର ପ୍ରୋତ୍ସାହନ ଅଭାବ, ଲୋକେ କାମ କରିବାକୁ ବର୍ତ୍ତମାନ ମିଳୁନାହାନ୍ତି, ଲୋକଙ୍କର ଶ୍ରମ ଭୀରୁ ହେଇଗଲେଣି, ଲୋକ କାମ କରିବାକୁ ଆସୁନାହାନ୍ତି, ଅଳସୁଆମି ବଢ଼ିଗଲାଣି। ଟଙ୍କା ଆଜି ଗୋଟେ ଆଳୁ ପ୍ରଡକ୍ସନ୍ କରିବା ପାଇଁ ଯଦି 10 ଟଙ୍କା ଦରକାର ହେଉଛି, ମାର୍କେଟରେ 8 ଟଙ୍କା ବିକ୍ରି ହେବ, ତାହେଲେ ସେଥିରେ ଆଳୁ ଚାଷୀ କାହିଁକି ପ୍ରଡକ୍ସନ୍ କରିବ? ଚାଷୀ କେଉଁଠୁ ଆଣିବ? କେତେ ଲସ୍ ଦେଇପାରିବ?
ଓକେ, ଲେନିନ ବାବୁ, ଯଦି ଆପଣ ଦେଖିବେ, ଆଳୁ ପ୍ରଡକ୍ସନର କଥା କହୁଥିଲେ ଶ୍ରୀଯୁକ୍ତ ସୁଧାକର ପଣ୍ଡା, 1991-92 ମସିହାର ଷ୍ଟାଟିଷ୍ଟିକ୍ସଠାରୁ ଆପଣ ଯଦି ବର୍ତ୍ତମାନ ପର୍ଯ୍ୟନ୍ତ ନିଅନ୍ତି, 1,14,000 ଟନ୍ 91 ଆଉ 92 ମସିହାରେ ଆମେ ପ୍ରଡକ୍ସନ୍ କରୁଥିଲୁ। ଆପଣ ଯଦି 2004-05 ମସିହା ବେଳକୁ ଦେଖିବେ, ଆମେ 81,000 ଟନ୍ ଆଳୁ ପ୍ରଡକ୍ସନ୍ କରୁଥିଲୁ। ଇକୋନୋମିକ୍ ସର୍ଭେ ରିପୋର୍ଟ ଅନୁସାରେ 2011 ଆଉ 12ର ଷ୍ଟାଟିଷ୍ଟିକ୍ସ ଯଦି ଆପଣ ଦେଖିବେ, 63,000 ଟନ୍ ଆମେ 2011 ଆଉ 12ରେ ପ୍ରଡକ୍ସନ୍ କରିପାରୁଛୁ। ଏ ପ୍ରଡକ୍ସନ୍ କମୁଛି କାହିଁକି?
ମୁଁ ଆପଣଙ୍କୁ
ଆମେ ମେକାନାଇଜ ଫାର୍ମିଂ କରୁଛୁ, ଚାଷୀମାନଙ୍କୁ ପ୍ରୋତ୍ସାହନ ଦେଉଛୁ, କେନ୍ଦ୍ର ସରକାର ପ୍ରୋତ୍ସାହନ ଦେଉଛନ୍ତି, ରାଜ୍ୟ ସରକାର ପ୍ରୋତ୍ସାହନ ଦେଉଛନ୍ତି, ଆପଣଙ୍କର ଡିପାର୍ଟମେଣ୍ଟ ଅଛି, କୃଷି ପାଇଁ ନୂଆ ବଜେଟ୍ ଆପଣ କରିଛନ୍ତି ଯେ ଭାରତବର୍ଷରେ ଓଡ଼ିଶା ହେଉଛି ଅନ୍ୟତମ ରାଜ୍ୟ ଯେ କୃଷି ପାଇଁ ବଜେଟ୍ ତିଆରି କରିଛି। କିନ୍ତୁ ହେଉଛି କ'ଣ ପ୍ରକୃତରେ?
ମୁଁ ଆପଣଙ୍କୁ ଗୋଟେ ଜିନିଷ ପଦେ ଖାଲି ଆପଣଙ୍କୁ, ଆପଣଙ୍କ ମାଧ୍ୟମରେ ସାଧାରଣ ଜନତା ଏବଂ ମୋର ଯେଉଁ ଭାଇ ଭଉଣୀମାନେ ଅଛନ୍ତି ଆଗରେ, ତାଙ୍କ ପାଖରେ ଗୋଟେ ସୂଚନା ଦେବା ପାଇଁ ଚାହୁଁଛୁ ଯେ ଏଇ ଯେଉଁ ଆଳୁର ବର୍ତ୍ତମାନ ଆମର ଚର୍ଚ୍ଚା, ୟା ପୂର୍ବରୁ ଯେଉଁ କ୍ରାଇସିସ୍, ଇଏ ସବୁର ପ୍ରମୁଖ ଦାୟୀ ହେଲେ କିଛି ମୁନାଫାଖୋର ଟ୍ରେଡର୍ସ।
କିଛି ବିଜନେସମ୍ୟାନ 40 ବର୍ଷ ହେଲାଣି, ମୁଁ ଖାଲି ପଦେ କହୁଛି, 40 ବର୍ଷ ହେଲାଣି ବା ଏ ଯୋଉ କହି ବସିକି ଆମେ ବର୍ତ୍ତମାନ ଚର୍ଚ୍ଚା ଆରମ୍ଭ କଲା ବେଳକୁ ଯୋଉ ଆମେ କହିଲେ ଯେ ଯଦି ଖର୍ଚ୍ଚ ହବ 10 ଟଙ୍କା, ବିକ୍ରି ହବ 8 ଟଙ୍କାରେ, ଚେଷ୍ଟା କୋଉଠି ହେଇଛି?
ଆପଣଙ୍କର
ଇଣ୍ଡିଭିଜୁଆଲ ଉଦ୍ୟମ କୋଉ ଜାଗାରେ ହେଇଛି? ବର୍ତ୍ତମାନ ଆମେ ଯୋଉଟା ଦେଖୁଛେ, ଏ ଯୋଉ ରିସେଣ୍ଟ କ୍ରାଇସିସର ସୋଲ ଦାୟୀ ହେଉଛନ୍ତି କିଛି ମୁନାଫାଖୋର ଟ୍ରେଡର ଯୋଉମାନେ। ଶୁଣନ୍ତୁ, ଆମେ କେବଳ ପଶ୍ଚିମବଙ୍ଗାଲର ଯେ ବେପାରୀ ତାଙ୍କୁ ଦୋଷ ଦେଇଦେଲେ ହବ ନାହିଁ। ପଶ୍ଚିମବଙ୍ଗଲର କିଛି ସ୍ୱାର୍ଥପର ବେପାରୀ, ଓଡ଼ିଶାର କିଛି ସ୍ୱାର୍ଥପର ବେପାରୀ ମିଶିକିରି ପଶ୍ଚିମବଙ୍ଗଲ ବେପାରୀଙ୍କ ସାଙ୍ଗରେ ସେମାନେ ତାଙ୍କ ଫାଇଦା ପାଇଁ ଆଜି ରାଜ୍ୟଟାକୁ ଗୋଟେ କୋଣଠେସା କରିକିରି ଆମ ସମସ୍ତଙ୍କୁ ଏ ପ୍ରୋବ୍ଲେମରେ ପକେଇଛନ୍ତି।
ଶ୍ରୀଯୁକ୍ତ ଲେନିନ ମହାନ୍ତି, ଆପଣ ଯାହା କହୁଛନ୍ତି ଫ୍ୟାକ୍ଟ, ଫିଗର, ଷ୍ଟାଟିଷ୍ଟିକ୍ସ ଏବଂ ତଥ୍ୟ ଉପରେ କୁହନ୍ତୁ ଯେ କେମିତି ଓଡ଼ିଶାର ବ୍ୟବସାୟୀମାନଙ୍କ ଯୋଗୁଁ ଆଳୁ ସଙ୍କଟ ତିଆରି ହେଲା।
ମୁଁ ଆପଣଙ୍କୁ କହୁଛି ଫ୍ୟାକ୍ଟସ, ସହ କହୁଛି।
ଯେତେବେଳେ ମମତା ବାନାର୍ଜୀ କହିଲେ ୱେଷ୍ଟ ବେଙ୍ଗଲର ବର୍ଡର କ୍ରସ୍ କରି ଓଡ଼ିଶା ଭିତରକୁ ଯିବନି।
ଶୁଣନ୍ତୁ, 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 ବ୍ୟବସାୟୀ ବ୍ୟବସାୟ କରନ୍ତୁ, ଆମେ କେହି ମନା କରୁନୁ। କିନ୍ତୁ ବ୍ୟବସାୟୀ ଯଦି ଯାଇକିରି ସେଠିକିରି ନିଜ ସ୍ୱାର୍ଥଟା ଦେଖି ସିଏ ସେଠୁ କମ ରେଟରେ ଆଣିବେ, ଏଠି କମ ରେଟରେ ବିକିବା ପାଇଁ ନୁହେଁ, ସେଠି କମ ରେଟରେ ଆଣିବେ ହାତଗୁଞ୍ଜା ଦେଇକିରି, ତାଙ୍କୁ ବି ଆର୍ଟିଫିସିଆଲ ସ୍କାରସିଟି ସେପଟେ ରହିବ, ତାଙ୍କ ରେଟ୍ ବି ବଢିବ, ଏଠି ବି ତାଙ୍କ ଇଚ୍ଛାରେ ରେଟଟାକୁ ସେ ମଡୁଲେଟ୍ କରୁଛନ୍ତି। ଆଉ ଗୋଟେ ଜିନିଷ ଶୁଣନ୍ତୁ, ଆମେ ଭୁଲି ଯାଉଛେ ଯେ 15 ଦିନ ହେଇଛି ମହାବାତ୍ୟା ହେଇଛି, ତାପରେ ଗୋଟେ ବିରାଟ ବଡ଼ ଫ୍ଲଡ୍ ହେଇଛି। ସମଗ୍ର ଆଟେନସନ ଆମର ସମସ୍ତଙ୍କର ଫ୍ଲଡ୍ ଆଉ ଫାଇଲିନ୍ ଉପରେ ଅଛି।
ଆଳୁ ଉପରେ।
ରିକନଷ୍ଟ୍ରକ୍ସନର ପ୍ରୋସେସ ଚାଲିଛି ବର୍ତ୍ତମାନ। ହଠାତ୍ କିନି ଯଦି କିଛି ବିଜନେସମ୍ୟାନ ତାଙ୍କ ଖାଲି ମୁଁ ଆପଣଙ୍କୁ, ମତେ ଟିକେ ସମୟ ଦିଅନ୍ତୁ। ଏଠି ମୁଁ କେବଳ ଟ୍ରେଡରଙ୍କୁ ଦୋଷ ଦେଇଦେଲେ ହବ ନାହିଁ। କିଛି ଟ୍ରେଡର ଏବଂ କିଛିଟା ରାଜନୈତିକ ଦଳ ଯାହାର ଆଭିମୁଖ୍ୟ କିଛି ନାହିଁ, ତାଙ୍କ ସାଙ୍ଗରେ ଏକା ସାଙ୍ଗରେ ସଲାସୁତୁରା ହେଇକିରି ଗୋଟେ ଆର୍ଟିଫିସିଆଲ ସ୍କାରସିଟି ତିଆରି କରାଯାଇଛି।
ରାଜନୈତିକ ଦଳ କ'ଣ କଲେ ଆ ଭିତରେ?
ରାଜନୈତିକ ଦଳ ଦେଖିଲେ ଯେ ଅନ୍ୟ କିଛି ବାଟ ନାହିଁ, ଅନ୍ୟ କିଛି ବାଟ ନାହିଁ ଆଙ୍ଗୁଠି ଦେଖେଇବା ପାଇଁ। ମୁଁ ବି ଆଶ୍ଚର୍ଯ୍ୟ ହେଉଛି ଯେ ଆମ ଲୋକଙ୍କର ହଠାତ୍ ଏତେ ବିଚଳିତ ହେଇକିରି ପ୍ୟାନିକ ବାଇଙ୍ଗର ନୀତିକୁ ଆପଣ ଦେଖିବେ, ଗୋଟେ ଜାଗାରେ ହଠାତ୍ କିନି କାଲି ବାହାରିଗଲା ଲୁଣର ଅଭାବ, 10-10 କିଲୋ ଲୋକ କିଣିବାକୁ ପଛେଇଲେନି 100 ଟଙ୍କା ଦେଇକିରି।
ବଜାର ବ୍ୟବସ୍ଥା ଉପରେ ଲୋକଙ୍କର ଆସ୍ଥା ରହୁନି। ଯେତେବେଳେ ଲୋକ ଭାବୁଛନ୍ତି ବଜାରରେ ଜିନିଷ ମିଳିବନି, ସରକାର ଆମକୁ ଜିନିଷ ଦେଇପାରିବନି, ସେତେବେଳେ ଲୋକ କିଣିବେ କି ନାହିଁ?
ଯଦି ସମସ୍ତେ ଆମେ ଭାବିନେଲେ, ମନୋରଞ୍ଜନ ବାବୁ, ଯଦି ଆମେ ସମସ୍ତେ ଆମ କଥା ରାଜ୍ୟର କୋଉଠି?
ଫାଇଲିନ୍ ବେଳେ ଆମେ ଦେଖିଲୁ ଆଳୁ ମିଳୁନି। ନାଇଁ, ଆପଣ ବିଶ୍ୱାସ ତିଆରି କରୁଛନ୍ତି କି ନାହିଁ? ଲୋକଙ୍କ ଭିତରେ ବିଶ୍ୱାସ ତିଆରି କରିଛନ୍ତି କି ଯେ ଆପଣଙ୍କ ପାଖରେ ପର୍ଯ୍ୟାପ୍ତ ଜିନିଷ ଅଛି, ଆପଣ କିଣିପାରିବେ?
ଲୋକଙ୍କ ଭିତରେ ଲୋକଙ୍କ ଭିତରେ ସରକାର ଲୋକଙ୍କ ଭିତରେ ସରକାର ପ୍ରତି ଯଥେଷ୍ଟ ବିଶ୍ୱାସ ଅଛି, କିନ୍ତୁ ଆପଣ ଟାଇମିଂ ଦେଖନ୍ତୁ।
ତାହେଲେ panic buying କାହିଁ ହଉଛି?
ଆପଣ ଟାଇମିଂ ଦେଖନ୍ତୁ, ଫାଇଲିନ୍ ଜଷ୍ଟ ଯାଇଛି, ଫ୍ଲଡ ଯାଇଛି, ସେମାନେ ଜାଣିଛନ୍ତି ଯେ ବର୍ତ୍ତମାନ ଯଦି ତମେ କରିଦବ ମେରୁଦଣ୍ଡ ଭାଙ୍ଗିଯିବ।
କ୍ୱିକ୍ କମେଣ୍ଟ ସୁଧାକର ବାବୁ, କ୍ୱିକ୍ କମେଣ୍ଟ ସୁଧାକର ବାବୁ, ପଶ୍ଚିମବଙ୍ଗର ବେପାରୀଙ୍କ ସହିତ ମିଶି ଆପଣ ଏଭଳି
ମୁଁ ମୁଁ ଏଇଟା ଲେନିନ ବାବୁଙ୍କ ସହିତ ଆଦୌ ଏକମତ ନୁହଁ। ଲେନିନ ବାବୁ ଯେଉଁ ବାରମ୍ବାର ଆକ୍ଷେପ କରୁଛନ୍ତି ଟ୍ରେଡର୍ସ ମାନଙ୍କରକୁ, ଟ୍ରେଡର୍ସ ମାନଙ୍କର ଭୂମିକା ହେଉଛି ବାହାରୁ କିଣି ଆଣିବା, ଟ୍ରେଡିଂ କରିବା, ପ୍ରଫିଟ୍ ନେବା, ବିକ୍ରି କରିବା। ଏଇଟା କିଛି ନୂତନତ୍ୱ ନାହିଁ। କିନ୍ତୁ ଯେଉଁ ପ୍ରକାର କହୁଛନ୍ତି ଯେ କିଛି ଟ୍ରେଡର୍ସ ନୁହେଁ, ହୁଏତ କିଛି ଅସାଧୁ ବ୍ୟକ୍ତି ହେଇପାରନ୍ତି ସାର୍ ତାଙ୍କ ଭାଷାରେ।
ସେମାନେ ତ trader।
ତେଣୁ ସେମାନେ ଟ୍ରେଡର୍ସ ନୁହନ୍ତି, ସେମାନେ
ଅସାଧୁ ବ୍ୟକ୍ତି trader
ମାନୁଛନ୍ତି।
ସେମାନେ ନାଇଁ, ମୁଁ ମାନୁନି।
ସେ ମାନୁଛନ୍ତି, ନିଜେ ଆଳୁର ଯିଏ ଆଳୁର ଦାୟିତ୍ୱରେ ଯିଏ ଅଛନ୍ତି, ସେ ନିଜେ ମାନୁଛନ୍ତି ତାଙ୍କ ଭିତରେ ଅସାଧୁ ବ୍ୟବସାୟୀ ଅଛନ୍ତି।
ଶୁଣନ୍ତୁ। ନାଇଁ, ଶୁଣନ୍ତୁ। ନାଇଁ, ଶୁଣନ୍ତୁ,
ଆଉ ସେଇ ଅସାଧୁ ବ୍ୟବସାୟୀ
ଆପଣ ନୈତିକ ଦାୟିତ୍ୱରୁ ଖସି ଯାଉଛନ୍ତି।
Please, please, ସୁଧାକର ବାବୁ।
ଦାୟୀ।
ଆପଣ ନୈତିକ ଦାୟିତ୍ୱରୁ ଖସି ଯାଉଛନ୍ତି।
ନା, ଦାୟିତ୍ୱରୁ କୋଉଠୁ?
ଆପଣ କଣ ଆକ୍ସନ ନେଇଛନ୍ତି ଆପଣ?
ଏଇଠି ନୈତିକ ଦାୟିତ୍ୱ କୋଉଠି ଖସିଗଲା?
ଯଦି କୌଣସି ଟ୍ରେଡର୍ସ ଏ କଥା କରୁଛି, ଯେ ଆପଣ କୋଉଠି ଯଦି ଟ୍ରେଡର୍ସ ମାନେ କରୁଛନ୍ତି, ଆପଣ ଆମେ ପ୍ରଶାସନ ସହିତ ବାରମ୍ବାର କଥା ହେଇକିରି ବିଭିନ୍ନ ସୁଝାବ ଦେଇଛୁ।
ନାଇଁ, Crisis ଟାକୁ ତିଆରି କରିକିରି ତାପରେ ପ୍ରଶାସନ ସାଙ୍ଗରେ କଥା ହବ।
ନାଇଁ, କ୍ରାଇସିସ୍ କିଏ ତିଆରି କଲା?
ଏଇଟା ଗୋଟେ କ୍ରିଏଟେଡ୍ କ୍ରାଇସିସ୍, କିଛି ଟ୍ରେଡର କରିଛନ୍ତି, କିଛି ପଲିଟିକାଲ
ଆପଣ କୋଉଠି ଥିଲେ? ସରକାର ସେଠି କୋଉଠି ଥିଲା? ପ୍ରଶାସନ ସେଠି କୋଉଠି ଥିଲା?
ଏ ପଏଣ୍ଟର ଆନ୍ସର ମିଳିବ ଦେବାଶିଷ ବାବୁ।
ଯୋଉ ସ୍କାରସିଟି ହେଇଛି, ଏଥିପାଇଁ ଯାହା ହଉ ଗୋଟେ ଆମକୁ ଗୋଟେ ମିଳିଛି।
ନା, ସରକାର ଦାୟୀ ନା ବ୍ୟବସାୟୀ ଦାୟୀ?
ବର୍ତ୍ତମାନ ଗୋଟେ ଶିକ୍ଷା ଆମକୁ ମିଳିଲା। ଶିକ୍ଷା ମିଳିଲା। ବର୍ତ୍ତମାନ ଗୋଟେ ଚର୍ଚ୍ଚା ହେଲା ଯେ ଆମେ ବର୍ତ୍ତମାନ 63,000 ମେଟ୍ରିକ୍ ଟନ୍ ମାତ୍ର ଆମେ କରୁଛେ, ପ୍ରଡକ୍ସନ୍ କରୁଛେ। ଏବଂ ସେଇ ନବୀନ ବାବୁ ଯେତେବେଳେ ସରକାରକୁ ଆସିଲେ, ତାଙ୍କରି ସରକାରରେ ମଧ୍ୟ ପ୍ରଥମେ ପ୍ରଥମେ 1,21,000 ମେଟ୍ରିକ୍ ଟନ୍ ମଧ୍ୟ ଉତ୍ପାଦନ ହେଇଛି ଯେ ଆପଣ କହୁଛନ୍ତି।
ନାଇଁ, ନବୀନ ପଟ୍ଟନାୟକ ନୁହଁ, ନବୀନ ପଟ୍ଟନାୟକ ସରକାର ବହୁତ ପୂର୍ବରୁ।
ଆଗରୁ ଅଧିକା ହେଇଛି। ତାଙ୍କର ନବୀନ ପଟ୍ଟନାୟକ ସରକାର ଆଗରୁ ଅଧିକା ହେଇଛି।
91-92 ମସିହାର ଯଦି ଷ୍ଟାଟିଷ୍ଟିକ୍ସ ଆପଣ
91-92 ଯଦି 1,14,000 ମେଟ୍ରିକ୍ ଟନ୍ ପ୍ରଡକ୍ସନ୍ ହେଲା, 2014 ବେଳକୁ 13-14ରେ ଯଦି କିମ୍ବା 12-13ରେ ଯଦି ଆପଣ 63,000 ମେଟ୍ରିକ୍ ଟନ୍ ପ୍ରଡକ୍ସନ୍ କରୁଛନ୍ତି, ସେଇଟା କେତେ ଦୂର ଏଫିସିଏଣ୍ଟ ଆମର ଡିପାର୍ଟମେଣ୍ଟ, କେତେ ଦୂର ଏଫିସିଏଣ୍ଟ ସରକାର, ଏଥିରୁ ଜଣାପଡ଼ିଯାଉଛି। ଏବଂ ଦ୍ୱିତୀୟ କଥା ହେଲା, ଆମେ ଯଦି ପ୍ରଡକ୍ସନ୍ ନିଜେ ନ କରିବା, ଅଲଗା ଲୋକ ଉପରେ ହାତ ଟେକିକି ରହିବା ଯେ ସେମାନେ ଆଳୁ ଦେବେ ଆମେ ଖାଇବା, ଆମେ କାହିଁ ପ୍ରଡକ୍ସନ୍ ନ କରିବା, ସ୍ୱାବଲମ୍ବୀ ହେଇପାରିବା ନାହିଁ? ଯଦି ଆମେ ସ୍ୱାବଲମ୍ବୀ ନ ହେଇପାରିବା, ତାହେଲେ ଅଲଗା ଲୋକର ଯଦି ମର୍ଜିରେ ଆମେ ଚଳିବା, ସେ ତ ନିଶ୍ଚିତ ଭାବରେ ରେଟ୍ ଡିକ୍ଟେଟ୍ କରିବ, ରେଟ୍ ଡିକ୍ଟେଟ୍ କରିବ। ଏବଂ ଯଦି ସ୍କାରସିଟି ସେ ଯଦି ଅବିକା ପଶ୍ଚିମବଙ୍ଗ ଯଦି ବନ୍ଦ କରିଦେଲା, ଆମେ ଆଉ କ'ଣ ପାଇପାରିବା ଆଳୁ? କେବେ ପାଇପାରିବା ନାହିଁ। ତେଣୁ ବର୍ତ୍ତମାନ ଯେଉଁ ଶିକ୍ଷା ଆମକୁ ମିଳିଲା, ଆମକୁ ବର୍ତ୍ତମାନ ପ୍ରଡକ୍ସନ୍ ବଢ଼ାଇବାକୁ ପଡ଼ିବ।
ଏବଂ ଯେଉଁ 13 ଲକ୍ଷ ମେଟ୍ରିକ୍ ଟନ୍ ଆମର ଅଛି, ସେଇ ଅନୁସାରେ ଖସଡ଼ା ପ୍ରସ୍ତୁତ କରିବାକୁ ପଡ଼ିବ ଯେ ଆମେ କେମିତି 15 ଲକ୍ଷ ମେଟ୍ରିକ୍ ଟନ୍ ପ୍ରଡକ୍ସନ୍ ହେବ।
ଦେବାଶିଷ ବାବୁ, ଆପଣ ସରକାରଙ୍କୁ ଯେତେବେଳେ ଦୋଷ ଦେଉଛନ୍ତି, ଆପଣ ଚିନ୍ତା କରିବା ଉଚିତ ଯେ ଲୋକମାନେ ଚାଷକୁ ଛାଡ଼ୁଛନ୍ତି, ଲୋକମାନଙ୍କର କର୍ମକୁଶଳତା କମୁଛି, ସାଧାରଣ ଲୋକ ଆଳୁ ଚାଷ କରିବା ପାଇଁ ଚାହୁଁନାହାନ୍ତି। ଚାଷ ବ୍ୟତୀତ ଅଲଗା ଇଣ୍ଡଷ୍ଟ୍ରି, ଶିଳ୍ପ ବା ଅନ୍ୟାନ୍ୟ କ୍ଷେତ୍ରରେ ଆମର ଚିନ୍ତା ଶକ୍ତିର ବେଶୀ ପ୍ରୟୋଗ ହେଉଛି। ଆମେ ଅନ୍ୟ କାମ କରିବା ପାଇଁ ଚାହୁଁଛୁ। ଚାଷ ନ ହେବା ପାଇଁ ସରକାର କେମିତି ଦାୟୀ ହେବେ?
ନାଇଁ, ଏଇଥିପାଇଁ ଦାୟୀ ହେବେ, କାରଣ ଯଦି ଆଳୁ ପ୍ରଡକ୍ସନ୍ ହେଲା, ପ୍ରଡକ୍ସନ୍ ହେଲା ପରେ ତାକୁ ଷ୍ଟୋରେଜ୍ କରାଯିବା ଦରକାର ଏବଂ ଓଡ଼ିଶାରେ ସେଇଭଳି ଭାବରେ କୋଲ୍ଡ ଷ୍ଟୋରେଜ୍ ନାହିଁ। ସରକାରଙ୍କ ତରଫରୁ କୋଲ୍ଡ ଷ୍ଟୋରେଜ୍ ନାହିଁ, କାମ କରୁନାହିଁ। ତେଣୁ ଆଳୁ କୋଉଠି କନଜର୍ଭ ହେଇପାରିବନି, ରଖିପାରିବେନି, ଷ୍ଟୋରେଜ୍ କରିପାରିବେ ନାହିଁ। ତେଣୁ ଯଦି ଆଳୁ ଷ୍ଟୋରେଜ୍ ନହେଲେ, ଯଦି କଞ୍ଚା ଆଳୁଟା ଜଣେ ଆଣିବ, କେତେ ଦିନ ରଖିପାରିବ? ସେ ତ ନଷ୍ଟ ହେଇଯିବ। ତେଣୁ ଷ୍ଟୋରେଜ୍ ହେଉଛି ଗୋଟେ ଏସେନ୍ସିଆଲ, ଯେଉଁଟାକି ଏ ସରକାର ଆଖି ବୁଜି ଦେଇଛନ୍ତି। ଆଜି ପର୍ଯ୍ୟନ୍ତ ଏ 14 ବର୍ଷ ଭିତରେ ଗୋଟାଏ ମଧ୍ୟ କୋଲ୍ଡ ଷ୍ଟୋରେଜ୍ ସ୍ୱୟଂ ସମ୍ପୂର୍ଣ୍ଣ ଭାବରେ ସରକାର ଚଳେଇ ପାରିଲେ ନାହିଁ। ଏଇଟା ଗୋଟେ ଦୁର୍ଭାଗ୍ୟପୂର୍ଣ୍ଣ ଘଟଣା। ତେଣୁ ଯଦି ଷ୍ଟୋରେଜ୍ ନାହିଁ ଏବଂ ପ୍ରଡକ୍ସନ୍ ହେବ କେମିତି? ପ୍ରଡକ୍ସନ୍ ହେଲେ ତ ଷ୍ଟୋରେଜକୁ ଯିବ। ତେଣୁ ପ୍ରଡକ୍ସନ୍ ଚାଷୀ ଡେଫିନେଟଲି ଡିସ୍କରେଜ ହେଉଛି ପ୍ରଡକ୍ସନ୍ ହେବା ପାଇଁ। ଏବଂ ଏବେ ତାଙ୍କର ସେକ୍ରେଟାରୀ ଏବଂ ତାଙ୍କର ଡାଇରେକ୍ଟର ଏବଂ ମନ୍ତ୍ରୀ ଏମାନେ ସବୁ କହୁଛନ୍ତି ଯେ ଆମେ ଏବେ ପୁଣି ପର୍ଯ୍ୟାପ୍ତ ସୁବିଧା କରିବୁ, 8 କୋଟି ଟଙ୍କା ବ୍ୟବସ୍ଥା କରିବୁ, ରିହାତି ଦେବୁ ଏବଂ ବିଭିନ୍ନ ପ୍ରକାର ଚର୍ଚ୍ଚା ଗଣମାଧ୍ୟମରେ କରୁଛନ୍ତି। କାହିଁ 2001ରୁ ତ ଶାସନରେ ଆସିଲାଣି, 2001ରୁ 2014 ଭିତରେ କରୁଥିଲେ କ'ଣ? ତେଣୁ ଏ ସରକାର ଦିଶା ନାହିଁ ଏବଂ ଯେଉଁ ଗୁଜବ ସୃଷ୍ଟି ହେଇଯାଉଛି
ଦିଶା ତ ସାରା ସମଗ୍ର ଭାରତ ବର୍ଷରେ ବର୍ତ୍ତମାନ ଆଳୁର
ନାଇଁ, ସମଗ୍ର
ଭାଇଙ୍କର ସରକାର
ନାଇଁ, ସମଗ୍ର ଭାରତ ବର୍ଷ କଥା ଆଜି ଓଡ଼ିଶା ପର୍ସପେକ୍ଟିଭରେ ଲେନିନ ବାବୁ, ଲେନିନ ବାବୁ, ତୁମେ ପ୍ରଡକ୍ସନ ବଢାଉନ।
ଆଳୁ କଣ ସ୍କାରସିଟି?
ତୁମେ 1,14,000ରୁ ଆଣିକି 63,000 ଥୋଇଲଣି। କଥା କଣ ଗପୁଛ? 1,14,000 ମେଟ୍ରିକ ଟନରୁ 63,000 ମେଟ୍ରିକ ଟନ ଥୋଇଲଣି। ତେଣୁ ତୁମର ଯୋଉ ସରକାର, ଏ ସରକାର ନୈତିକ ଦାୟିତ୍ୱ ନାହିଁ। ଲକ୍ଷେ ତମେ 70,000 ମେଟ୍ରିକ ଟନ କମେଇ ସାରିଲଣି। 70,000 ମେଟ୍ରିକ ଟନ ତମେ କମେଇ ସାରିଲଣି। ତମେ ଯଦି 1,14,000କୁ 2 ଲକ୍ଷ କରିଥାନ୍ତ, ତମର ନୈତିକ ଅଧିକାର ଥିଲା କହିବା ପାଇଁ। 1,14,000କୁ ତମେ 63,000 ଆଣି ସାରିଲଣି, କହୁଛ କଣ? ତେଣୁ ମୁଁ କହି ରଖିବା ପାଇଁ ଚାହେଁ, ସମ୍ପୂର୍ଣ୍ଣ ଭାବରେ ସରକାର ଦାୟୀ ଏବଂ ଏଇ ଆଳୁ ଯୋଉ ପ୍ରଡକ୍ସନ ହେଇପାରୁନାହିଁ ଏବଂ ଓଡ଼ିଶାରେ ଯୋଉ ସ୍କାରସିଟି ରକ୍ଷା କରାଯାଏ, ଯୋଉ ହେଇ ସ୍କାରସିଟି ଅଛି, ଏଥିପାଇଁ ଦିଶାହୀନ ସରକାର ନିଶ୍ଚିତ ଭାବରେ ଦାୟୀ।
ଗୋଟେ ମିନିଟ, ଖାଲି ଓଡ଼ିଶାରେ ସ୍କାରସିଟି ନାହିଁ, ତାଙ୍କ ରାଜ୍ୟ ଦିଲ୍ଲୀରେ ସ୍କାରସିଟି, କଲିକତାରେ ସ୍କାରସିଟି କିଛି ଦିନ ଥିଲା, ବମ୍ବେରେ ସ୍କାରସିଟି ଏଇଠି ଅଛି, ଏଇଠି ଅଛି। ନାଇଁ ନାଇଁ ନାଇଁ, ଆପଣ କହିଦେଇକି ହାତ ହଲେଇ ଦେଲେ, ଆପଣ ହାତ ହଲେଇ ଦେଲେ ସରକାର ଆପଣଙ୍କର, ସରକାର ଆପଣ ଦାୟିତ୍ୱ ଶୂନ୍ୟ ହେଇଯିବନି। ହେଇଛି। ନାଇଁ ନାଇଁ, ଦିଲ୍ଲୀରେ ଆପଣଙ୍କର ଦିଲ୍ଲୀରେ ଦ୍ୱିଗୁଣ ହେଇଛି ଆଳୁ, ଆପଣଙ୍କର ମୁମ୍ବାଇରେ ଦ୍ୱିଗୁଣ ହେଇଛି ଆଳୁ। ଆଉ ଓଡ଼ିଶା ଭିକ୍ଟିମ ହେଲା କଣ? ସାଇକ୍ଲୋନ ପରେ କିଛି ଅସାଧୁ ବ୍ୟବସାୟୀ। ଆରେ କଂଗ୍ରେସ ବାଲାଙ୍କର ଏତିକି ଲାଜ ନାହିଁ? ଆରେ ଯଦି ଆଳୁ ବିକୁଛ, ରାଜରାସ୍ତାରେ କାହିଁ ବିକୁନ? କଂଗ୍ରେସ ଭବନରେ କାହିଁ ବିକୁଛ?
ଓକେ।
ଓଡ଼ିଶା ଭିକ୍ଟିମ
ନାଇଁ,
7-8 ଦିନ ହେଲା ଭିକ୍ଟିମ ହେଇଛି।
ବାତ୍ୟା ପରେ ସମୟ ନାହିଁ ଟିକେ ଦେଖିବା ପାଇଁ। କଥା କହିଲେ ଲାଭ କଣ?
ଜଣେ କୃଷି ଆଜ୍ଞା, ଗୋଟେ ନନ୍ ପଲିଟିକାଲ ଭ୍ୟୁ ଟିକେ ଶୁଣନ୍ତୁ, ଜଣେ କୃଷି ବିଜ୍ଞାନୀକି ଶୁଣନ୍ତୁ, କ'ଣ ପାଇଁ କି ଆଳୁର ସଙ୍କଟ ଦେଖାଯାଏ?
ଆପଣ ଯେଉଁ କହିଲେ 1992 ମସିହାରେ 1,21,000 ଟନ୍ ଆଳୁ ହେଇଥିଲା ଏବଂ ବର୍ତ୍ତମାନ 63,000କୁ ଖସି ଆସିଛି। ଆପଣ ଗୋଟେ ସାଧାରଣ କଥା ଭୁଲି ଯାଉଛନ୍ତି, ପାଣିପାଗର ପରିବର୍ତ୍ତନ ଏ ଆଳୁ ଚାଷ କମିବାର ମୁଖ୍ୟ କାରଣ। ଆମ ଓଡ଼ିଶାର ଶତକଡ଼ା 11ରୁ 14 ଭାଗ ଜମି ଆଳୁ ଚାଷ ପାଇଁ ଉପଯୁକ୍ତ, କିନ୍ତୁ ସେ ଅନୁପାତରେ ଦେଖିଲେ ପଶ୍ଚିମବଙ୍ଗଳାର ଶତକଡ଼ା 77 ଭାଗ ଜମି ଆଳୁ ଚାଷ ପାଇଁ ଉପଯୁକ୍ତ। ଏଠି ଅନ୍ୟ କିଛି ହେଇପାରିବନି, ସେ ଚାଷୀ ଆଳୁ ଚାଷ କଲେ ହିଁ ଚଳିବେ। ଓଡ଼ିଶାରେ ଚାଷୀ କୋରାପୁଟ ଜିଲ୍ଲା
ଆମର କଣ ପାଣିପାଗର ପରିବର୍ତ୍ତନ ହେଇଛି ଆ ଭିତରେ?
ନିଶ୍ଚିତ ଭାବରେ ମୁଁ କହୁଛି।
92 ମସିହାରେ ଯାହା ପାଣିପାଗ ଥିଲା, ସେ ପାଣିପାଗ 2014ରେ 13?
ନିଶ୍ଚିତ ଭାବରେ। ଆପଣ ଦେଖନ୍ତୁ, ଅବିଭକ୍ତ କୋରାପୁଟ ଜିଲ୍ଲାରେ 1970ରୁ 1980 ଭିତରେ ଆଳୁ ଚାଷକୁ ପ୍ରୋତ୍ସାହନ ଦେବା ପାଇଁ ସରକାର ବହୁତ ଚେଷ୍ଟା କରିଥିଲେ। ଚାଷ ବି ପ୍ରଚୁର ପରିମାଣରେ ହେଇଥିଲା। ଆପଣ ବିଶ୍ୱାସ କରିବେନି, 3000 ହେକ୍ଟର ଜମିରେ ଆଳୁ ଚାଷ ହେଉଥିଲା, କିନ୍ତୁ ସେ ଆଳୁ ବିକ୍ରି ହେଇପାରୁନଥିଲା। କାରଣ ଯିବ କୁଆଡ଼େ? ଆନ୍ଧ୍ରରେ ଆଳୁର ଚାହିଦା ନାହିଁ। ଆଳୁ ଯିବ ବଙ୍ଗଳାକୁ, କିନ୍ତୁ ବଙ୍ଗଳାରେ ଆଳୁ ଯଥେଷ୍ଟ ଥିଲା। ତା ଫଳରେ କ'ଣ ହେଲା? ଚାଷୀ ବହୁତ କ୍ଷତି ସହିଲେ।
ତ ପାଣିପାଗ ଦାୟୀ ଆଳୁ ପ୍ରଡକ୍ସନ କମିବା ପାଇଁ?
ନିରୁତ୍ସାହିତ ହେଲେ। ଆଜ୍ଞା ହଁ, ପାଣିପାଗର। ବର୍ତ୍ତମାନ ଆପଣ ଦେଖନ୍ତୁ, ଅବିଭକ୍ତ କୋରାପୁଟ ଜିଲ୍ଲା ଗୋଟିଏ ମାତ୍ର ଜାଗା ଯୋଉଠିକି ଓଡ଼ିଶାରେ ବର୍ଷା ଦିନେ ଆଳୁ ଚାଷ ହୁଏ। ବର୍ଷା ଦିନେ ଆଳୁ ଚାଷରେ ଆଳୁର ଭଲ ଅମଳ ପାଇଁ ଯେଉଁ ତାପମାତ୍ରା
ଏ ପାଣିପାଗ କେବେଠାରୁ ପରିବର୍ତ୍ତନ ହେଲା, ଶ୍ରୀଯୁକ୍ତ ଦାସ?
ପାଣିପାଗ ଧୀରେ ଧୀରେ ପରିବର୍ତ୍ତନ ହେଉଛି। 92 93 ମସିହାରୁ ଆସ୍ତେ ଆସ୍ତେ ଆରମ୍ଭ ହେଇଯାଉଛି। ମୁଁ କହିବି ବିଶେଷ ଭାବରେ କୋରାପୁଟ ଜିଲ୍ଲାରେ ଯେତେବେଳେ ଇନ୍ଦ୍ରାବତୀ ଡ୍ୟାମ୍ ହେଲା, ଅପର କୋଲାବ ଡ୍ୟାମ୍ ହେଲା, ଯେଉଁ ଆଳୁ ଚାଷର ଜାଗା ସେସବୁ ପାଣି ଭିତରେ ବୁଡ଼ି ରହିଲା। ଅଧିକାଂଶ ଜାଗା, ହଜାର ହଜାର ହେକ୍ଟର ଜମି।
ୱେଷ୍ଟ ବେଙ୍ଗଲରେ କ'ଣ ଆଗରୁ ହଉନଥିଲା, ଏବେ ହଉଛି?
ପାଣିପାଗ ସେଠି ବି ଅଲଗା ପ୍ରକାର।
ଯାହା ଥିଲା ସେଇଆ ଚାଲିଛି ୱେଷ୍ଟବେଙ୍ଗଲରେ।
ସେଠି ପାଣିପାଗର ପରିବର୍ତ୍ତନ କାହିଁକି ପ୍ରଭାବ ପକେଇଲାନି?
ତାଙ୍କର ବି ଉତ୍ପାଦନ କମିଛି। ଆପଣ କୁହନ୍ତୁ ଯେ ତାଙ୍କର ଉତ୍ପାଦନ କମିଛି ବୋଲି।
ଠିକ ଅଛି। ଡକ୍ଟର ଦାସ, ମୋର ଗୋଟେ କ୍ୱେରି ରହୁଛି ଆପଣଙ୍କ ପାଇଁ ଯେ ୱେଷ୍ଟବେଙ୍ଗଲ ଆଉ ଉତ୍ତରପ୍ରଦେଶ, ଏ ଦୁଇଟି ରାଜ୍ୟ ଭାରତବର୍ଷରେ, ଉତ୍ତରପ୍ରଦେଶ ହେଉଛି ଆଳୁ ଉତ୍ପାଦନରେ ପ୍ରଥମ, ୱେଷ୍ଟବେଙ୍ଗଲ ହେଉଛି ଆଳୁ ଉତ୍ପାଦନରେ ଦ୍ୱିତୀୟ। ସାରା ଭାରତବର୍ଷରେ ଆପଣ ଦେଖିବ, ଆମେ ଯେତେବେଳେ ପିଲାଦିନେ ପାଠ ପଢୁଥିଲୁ, ଆମେ ଜାଣିଛୁ ଉତ୍ତରପ୍ରଦେଶର ନୈନିତାଲ ଆଳୁ, ୱେଷ୍ଟବେଙ୍ଗଲର ଆଳୁ। ସେଠି କେମିତି ଜଳବାୟୁର ପରିବର୍ତ୍ତନ ହେଲାନି, ଓଡ଼ିଶାରେ କେମିତି ଜଳବାୟୁର ପରିବର୍ତ୍ତନ ପ୍ରଭାବ ପଡ଼ିଲା?
ସେ ଜଳବାୟୁର ପରିବର୍ତ୍ତନରେ ଯେତିକି ମାତ୍ରାରେ ପରିବର୍ତ୍ତିତ ହେଇଛି, ତା ଆଳୁ ଚାଷକୁ ଆଫେକ୍ଟ କରୁନାହିଁ।
ଓଡ଼ିଶାରେ କାହିଁକି ଏତେ ବ୍ୟାପକ ପରିବର୍ତ୍ତନ
ତାର କାରଣ ହେଲା ଆମର ଭୌଗୋଳିକ ସ୍ଥିତି। ଆମ ଭୌଗୋଳିକ ସ୍ଥିତି ସେଇଆ। ଆମ ଓଡ଼ିଶାରେ କେତେଟା ଜାଗାରେ ବରଫ ପଡ଼େ ଆପଣ କହିଲେ? ବରଫ ପଡ଼େ କି? ପଡ଼େନି। କାହିଁକି? ବଙ୍ଗଳାରେ ବହୁତ ଜାଗାରେ ବରଫ ପଡ଼େ, କାହିଁକି ପଡ଼େ? ତାହେଲେ ସେଇ ବରଫ ପଡ଼ିବାଟା ବନ୍ଦ ହେଇଗଲା ପରେ ଆଳୁ ଚାଷ ବି ବନ୍ଦ ହେଇଯିବ।
ଓକେ, କିନ୍ତୁ ପାଣିପାଗ ଉତ୍ତରପ୍ରଦେଶ ଆଉ ୱେଷ୍ଟବେଙ୍ଗଲ କିଛି କଲାନି, କିନ୍ତୁ ଓଡ଼ିଶାରେ କାହିଁ ପ୍ରଭାବ ପକେଇଲା, ସେଇ ଗୋଟେ ଡାଉଟ୍ ଆସୁଛି।
ଏଇ ପାଣିପାଗ ସହିତ ଆଳୁ ଚାଷ ଘନିଷ୍ଠ ସମ୍ପର୍କ ଅଛି।
ଓକେ, କିଏ କହିବା ପାଇଁ ଚାହିଁବେ କ୍ୱିକଲି? ହଁ।
ତ ମୁଁ ଗୋଟେ କଥା କହିବି, ଆଳୁର ରେଟ୍ ଯେମିତି ବଢ଼ିଛି, ପ୍ରଥମେ ଦେଖିବା ପ୍ରଡକ୍ସନ୍ କଥା। ପ୍ରଡକ୍ସନ୍ ଯଦି ଆମେ ଦେଖିବା ତ ଏବେ ଓଡ଼ିଶାକୁ ଦରକାର ପାଖାପାଖି 900,000 ଟନ୍ ଦରକାର ଓଡ଼ିଶାର ଜନତାକୁ ଖାଇବା ପାଇଁ, କିନ୍ତୁ ଓଡ଼ିଶା ପ୍ରଡକ୍ସନ୍ କରୁଛି 201। ତ ସରକାର ଗୋଟେ କଥା କରିବା କଥା, ପ୍ରଥମେ ତ ନିଶ୍ଚିତ ଭାବରେ ଯେମିତି ଶ୍ରୀଯୁକ୍ତ ଦାସ କହୁଥିଲେ, ଆମେ କି ପାରିବାରିକ ଯେଉଁ ନ୍ୟାଚୁରାଲ କାଲାମିଟି ସେଟା ତ ପରିବର୍ତ୍ତନ କରିପାରିବାନି। ତ ଆମେ ଗୋଟେ କାମ କରିବା, ପ୍ରଥମେ କୋଲ୍ଡ ଷ୍ଟୋରେଜ ବ୍ୟବସ୍ଥାକୁ ନିଶ୍ଚିତ ଭାବରେ ଇମ୍ପୋର୍ଟାନ୍ସ ଦେବାର କଥା। ଆଉ ଯେଉଁ ଆମର ଚାଲିଛି କାଲା ବଜାରୀ, ଯେଉଁଟାକୁ ଆମେ ଇଂରାଜୀରେ କହୁଛୁ ବ୍ଲାକ୍ ମାର୍କେଟିଂ ବୋଲି, ସେ ଦୁଇଟା ଜିନିଷ ଯେତେବେଳେ କମ୍ ହେଇପାରିବ, ଓଡ଼ିଶାର ଯେନ୍ ମାନେ ଯେକୌଣସି ଏଗ୍ରିକଲଚରାଲ ପ୍ରଡକ୍ଟିଭିଟି କିମ୍ବା ଏଗ୍ରିକଲଚରାଲ କମୋଡିଟି ଭିତରେ ଆମେ ଟିକେ ଷ୍ଟାବିଲିଟି ମେଣ୍ଟେନ୍ କରିବା ପାଇଁ, ଏଇଟା ମୋର ବ୍ୟକ୍ତିଗତ ମନ୍ତବ୍ୟ।
ଓକେ, ସୁଧାକର ବାବୁ, ବ୍ୟବସାୟିକ ସ୍ୱାର୍ଥକୁ ଆଖି ଆଗରେ ରଖି ଆପଣ କାମ କରନ୍ତି, କିନ୍ତୁ ଆପଣ ଟିକେ ବି ଷ୍ଟଡି କରୁଥିବେ, ଏଇ କ୍ଲାଇମେଟ୍ ପରିବର୍ତ୍ତନ ଯୋଗୁଁ ଓଡ଼ିଶାରେ ଆଳୁ ଚାଷ କମିଛି କି?
ନାଇଁ, ମୁଁ ଏଥିରେ ଏତେଟା କ୍ଲାଇମେଟ୍ ପ୍ରଭାବ ପକେଇନି ଯେତେ ପରିମାଣରେ ଆଳୁର ଚାଷ କମିଛି। ଆମ ଭିତରେ ଆଗ୍ରହର ଅଭାବ ଯୋଗୁଁ ଅନେକ ଆଳୁ ଚାଷ କମିଛି ମୁଁ କହିବି। ଆଗ୍ରହ କରିବା ପାଇଁ ଆମେ ଯେଉଁ ପ୍ରଡକ୍ସନ୍ କଷ୍ଟ ଯେଉଁଗୁଡ଼ାକ ଆସୁଛି, ଆପଣ ଦେଖନ୍ତୁ, ୱେଷ୍ଟବେଙ୍ଗଲରେ ମଧ୍ୟ ଚାରୋଟି ଡିଷ୍ଟ୍ରିକ୍ଟରେ ହିଁ ଆଳୁ ହୁଏ। ସେଠିକାର ବଜାର ସ୍ଥିତି, ସେଥିରେ ସରକାରୀ ପ୍ରୋତ୍ସାହନ, ସେଥିରେ କୋଲ୍ଡ ଷ୍ଟୋରର ଯେଉଁ ଉତ୍ସାହ, ଏଇଟା ଆମ ରାଜ୍ୟରେ ନାହିଁ। ତେଣୁ ଆମେ ବର୍ତ୍ତମାନ ଏଇଟା ସବୁ ଦୃଷ୍ଟିରୁ ଦେଖିବାକୁ ପଡ଼ିବ। ପରସ୍ପରକୁ ଦୋଷାରୋପ କରି କଳା ବଜାର କହିବା କିମ୍ବା ସେ ପଲିଟିକାଲି କୌଣସି ରଙ୍ଗ ଦେବା, ଏଥିରେ ଆମର ପେଟ ପୁରିବ ନାହିଁ। ଆମେ ଯଦି ଚାଷକୁ ବଢ଼େଇବା, ଲୋକଙ୍କ ପାଖରେ, ଗ୍ରାହକଙ୍କ ପାଖରେ, ଆମ ଓଡ଼ିଶାବାସୀଙ୍କ ପାଖରେ ଆମେ ଯଦି ପହଞ୍ଚେଇ ଦେଇପାରିବା, ସେଇଟା ଆମର ସାଫଲ୍ୟତାର ମନ୍ତ୍ର। ଆମେ ପରସ୍ପରକୁ ଦୋଷ ଦେବା, ଏଇଟା ଦୋଷ ଦେବା ପାଇଁ ଆମେ ବସିନେ।
ନାଇଁ, ଆପଣଙ୍କ ପାର୍ଟକୁ ନେଇ ଯୋଉ କ୍ୱେଶ୍ଚିନ୍ କଳା ବଜାରୀ
ଆମେ ଦ୍ୱିତୀୟ କଥା ମୁଁ ଅନୁରୋଧ କରିବି, ଗୋଟିଏ ଅନୁରୋଧ କରିବି।
ବାତ୍ୟା ସମୟରେ ମଧ୍ୟ ବ୍ୟବସାୟୀ ମାନେ 50 ଟଙ୍କା ଆଳୁ ବିକ୍ରି
ନାଇଁ, ଶୁଣନ୍ତୁ, ଲୋକଙ୍କର ବ୍ୟଗ୍ରତା, ଲୋକଙ୍କର ଯେଉଁଭଳି ଆଗ୍ରହ, ଯେଉଁଭଳିଆ ତାର ପ୍ରେସର ପଡ଼ୁଛି, 10 ଟଙ୍କାରେ ବିକ୍ରି ହେଉଥିବା ଜିନିଷକୁ ମଧ୍ୟ ଯଦି ଆମେ ଏତେ ଲୋଭ ମୋହ ମାୟାରୁ ବାହାରକୁ ଯାଇନେ ଯେ ଆମେ 10 ଟଙ୍କା
ଲୋକଙ୍କର ଯୋଉଠି ବ୍ୟଗ୍ରତା ରହିବ, ଯୋଉଠି ଆବଶ୍ୟକତା ରହିବ, ସେଠି ଦର ବଢିଯିବ।
ନାଇଁ, ଶୁଣନ୍ତୁ, ଦୋଷ ଜଣେ ଯଦି 50 ଟଙ୍କା ଯାଚୁଛି, 30 ଟଙ୍କା ଯାଚୁଛି, କାହିଁକି ନ ନେବ?
କେହି ଯାଚୁନାହାନ୍ତି।
ନାଇଁ, ସେ
କେହି ଯାଚୁନାହାନ୍ତି। ଗୋଟେ ବୁଢୀ ଲୋକ କାର୍ତ୍ତିକ ମାସରେ ଯାଚିବ 50 ଟଙ୍କା ମତେ ଦିଅ ଆଳୁ, 30 ଟଙ୍କା ଆଳୁ ନୁହେଁ। ଇଏ କେତେ ବେଶୀ ଏଇଟା ନୁହେଁ ଏମାନଙ୍କର। ଆମେ ଭାରି ଦୁଃଖିତ ଯେ ଓଡ଼ିଶା, ଆମେ ଚାହୁଁଛୁ କିଛି ବ୍ୟବସାୟୀ ଲୋକ ବାହାରନ୍ତୁ, କିନ୍ତୁ ବ୍ୟବସାୟୀ ଲୁଟିବେ ଓଡ଼ିଶା ପରି ରାଜ୍ୟରେ, ପୁଣି ଏବେ ବାତ୍ୟା ବନ୍ୟା ପରେ ୟାକୁ ଏକଦମ ପ୍ରଶସ୍ତ ପଡିଆ ମିଳିଗଲା, ଲୁଟି ଖାଇବେ।
ମୁଁ ଏଇ ପଏଣ୍ଟଟାକୁ ଟିକେ ଆଡ୍ରେସ୍ କରିବି। ଯଦି ଡିମାଣ୍ଡ ଯେତିକି ଅଛି, ଯଦି ସପ୍ଲାଇ ସେତିକି ହବ, ଲୁଟିବାର ଚାନ୍ସ ଅଛି କି? ତେଣୁ ଗଭର୍ଣ୍ଣାନ୍ସ ଫେଲ୍ କଲା ଯେ ଯେତିକି ଆଳୁ ଦରକାର କାର୍ତ୍ତିକ ମାସରେ, ସେତିକି ଆଳୁ ଆସିପାରିଲାନି।
ଆରେ ଗଭର୍ଣ୍ଣାନ୍ସ
ତେଣୁ ଯେତିକି ତୁମେ ମାର୍କେଟରେ ସ୍କାରସିଟି ହେଲା ବୋଲି, ମାର୍କେଟରେ ସ୍କାରସିଟି ହେଲା ବୋଲି ଯେ ଯଦି ଆପଣଙ୍କ ପାଖରେ ଅଛି ଗୋଟାଏ ମେଟ୍ରିକ ଟନ୍ ଆଳୁ ଅଛି ଏବଂ 100 ମେଟ୍ରିକ ଟନ୍ ଆଳୁ ଲୋକଙ୍କୁ ଦରକାର, ଡେଫିନେଟଲି ବଢ଼ିବ, ରେଟ୍ ବଢ଼ିବ।
ଗଭର୍ଣ୍ଣାନ୍ସ ତ
ଏଥିରେ କିଛି ନାହିଁ, ଏଇଟା ତ ଡିମାଣ୍ଡ ଆଉ ୟାର ସପ୍ଲାଇର ଇଏ ମୂଳ ମନ୍ତ୍ର।
ବାସ୍ତବତା ଆମର ସାଇଣ୍ଟିଷ୍ଟ ସାର୍ କହିଲେ ପାରୁନାହାନ୍ତି ଦେବାଶିଷ ବାବୁ, ସେ ତାକୁ ରଙ୍ଗ କରିବାକୁ ଚାହୁଁଛନ୍ତି, ଯେତେ ରଙ୍ଗ କରିବାକୁ ଚାହିଁଲେ ବି ସେ ପେଣେଇବନି।
ତେଣୁ ମୁଁ କହି ରଖିବା ପାଇଁ ଚାହିଁବି, ମୁଁ ପୁରା ବୁଝୁଛି, ତୁମେ ବୁଝିପାରୁନ। ତୁମେ ରଙ୍ଗ ତୁମେ କରୁଛ, ତୁମେ ରଙ୍ଗ କରୁଛ, ଫାଇଲିଂ କଥା କହୁଛ, ତୁମେ ରଙ୍ଗ କରୁଛ।
କାହିଁକି? ଆମେ ବାସ୍ତବତା ସାଙ୍ଗରେ ସେ ଯାଉନାହାନ୍ତି।
ନାଇଁ, ତେଣୁ ମୁଁ କହି ରଖିବା ପାଇଁ ଚାହିଁବି, ଯଦି ସ୍କାରସିଟି ମାର୍କେଟରେ ଯୋଉ ସ୍କାରସିଟି ହେଲା, ତାଙ୍କର ଯୋଉ ସରକାରର ମାର୍କେଟ ଇଣ୍ଟେଲିଜେନ୍ସ କଣ କରୁଥିଲା ଆଗରୁ?
Please, please, sir, please.
ଏମାନେ କାହିଁକି କୋଲ୍ଡ ଷ୍ଟୋରେଜ ବ୍ୟବସ୍ଥା କରିନଥିଲେ?
Cold storage ର ଯାହା ଦାୟିତ୍ୱ ସରକାର ସେ ସେଟା ତୁଲେଇଛି।
ଚାଲିଛି, ଗତାନୁଗତିକ ପ୍ରକ୍ରିୟାରେ ଚାଲିଛି, ବିନା କୋଲ୍ଡ ଷ୍ଟୋରେଜ ଆସୁଛି, ବିନା କୋଲ୍ଡ ଷ୍ଟୋରେଜ ଚାଲିଛି, ଏଇ ଅବସ୍ଥାରେ ଚାଲିବ ସବୁ ସବୁବେଳେ ସରକାର ଚାଲିବ।
ସେଇଟା ବି କିଛି ଏମିତି ମୁନାଫାଖୋର ନେତା ଆଉ ଟ୍ରେଡରଙ୍କର nexus ତାକୁ ବର୍ବାଦ କରୁଛି ଜିନିଷକୁ।
ତେଣୁ ମୁଁ କହି ରଖିବା ପାଇଁ ଚାହିଁବି, ତେଣୁ ମୁଁ କହି ରଖିବା ପାଇଁ ଚାହିଁବି ଯେ ପ୍ରଡକ୍ସନ ତୁରନ୍ତ ବଢାଯାଉ।
ନାଇଁ।
ଓକେ, ପ୍ରଡକ୍ସନ ବଢାଯାଉ। ଓକେ, ଆପଣ ଯୋଉ ପଏଣ୍ଟ କହିଲେ ଯେ ସୁଧାକର ବାବୁ କହିଲେ ଯେ ଅସାଧୁ ବ୍ୟବସାୟୀଙ୍କ ଯୋଗୁଁ ରେଟ୍ ବଢୁଛି।
ଆରେଞ୍ଜମେଣ୍ଟ କରାଯାଉ।
ମୁଁ କାର୍ଯ୍ୟକ୍ରମର ପରବର୍ତ୍ତୀ ଷ୍ଟେଜରେ ଆପଣଙ୍କଠାରୁ ଆର ଗୋଟେ ସ୍ପଷ୍ଟୀକରଣ ନେବି ଯେ ଆପଣଙ୍କର ବ୍ୟବସ୍ଥା ଏମିତି ଯେ ବ୍ୟବସାୟୀମାନେ ରେଟ୍ ବଢେଇବାର ସ୍କୋପ।
ବ୍ୟବସ୍ଥା ମୁଁ ଆପଣଙ୍କୁ ଉତ୍ତର ଦେବି ଯେ ବ୍ୟବସ୍ଥା ଯୋଗୁଁ ନୁହେଁ, ତାଙ୍କର ମାନସିକତାଟା ହଉଛି ଲୁଟ୍ କରିବା।
ମୁଁ ଏ ପ୍ରଶ୍ନ ଉପରେ ଆପଣଙ୍କ ନାଇଁ, ତାଙ୍କର ସବୁବେଳେ ମାନସିକତା ରହିବ ଲୁଟ୍ ପାଇଁ। ଯେହେତୁ କ୍ରାଇମ ହଉଛି, ସେଥିପାଇଁ ଥାନା ଅଛି।
ଆଉ ଯଦି ପୁରେଇବେ, ଅନେକ ଲୋକ ଯିଏ ନିର୍ଦ୍ଦିଷ୍ଟ ଦଳ
ଲୁଣ
ଯେହେତୁ ଅସାଧୁ ବ୍ୟବସାୟୀମାନେ ଅଛନ୍ତି।
ଅନେକ ଲୋକ ଯିଏ ନିର୍ଦ୍ଦିଷ୍ଟ କିଛି ଦଳ ସାଙ୍ଗରେ ଲିଙ୍କ, କଳା ବେପାରୀରେ ଲିଙ୍କ, ସେମାନେ ଧରା ହେଇକି ଜେଲ ଯିବେ।
ଲୁଣ ଗୁଜବରେ ଜେଲ କେବେ ଗଲେଣି? ଲୁଣ ଗୁଜବରେ କେତେ ଲୋକ ଜେଲ ଗଲେଣି?
ଜେଲ ଯିବେ।
ଯେଉଁମାନେ ଆଳୁ ଦ୍ୱାରା ପ୍ରଭାବିତ ହୋଇଛନ୍ତି, ସେମାନଙ୍କ ଠାରୁ ମତାମତ ନେବା ପାଇଁ ଚାହିଁବୁ ଯେ ଆପଣ ଭାବୁଛନ୍ତି କି ଏ ଆଳୁ ସଙ୍କଟ ସମୟରେ ଗୋଟେ ସମୟରେ ଅନୁଭବ କରାହେଉଛି କି ମାର୍କେଟ ଉପରୁ କଣ୍ଟ୍ରୋଲ କମିଯାଉଛି, ବ୍ୟବସାୟୀମାନଙ୍କ ହାତରେ ଛାଡ଼ି ଦିଆଯାଇଛି, ସେମାନେ ଚାହିଁଲେ ରେଟ୍ ଅଧିକା ନେବେ, ସେମାନେ ଚାହିଁଲେ ରେଟ୍ କମ୍ ନେବେ, ସେମାନେ ଚାହିଁଲେ ବଜାରକୁ ନିୟନ୍ତ୍ରଣ କରିବେ, ଏଭଳି ଏକ ପରିସ୍ଥିତି ସୃଷ୍ଟି ହେଇଛି କି?
ଏଥିପାଇଁ ସରକାରଙ୍କର ବ୍ୟବସ୍ଥା ଦାୟୀ। କାରଣ ଲେଲିନ ବାବୁ ଏବେ କହିଥିଲେ ଯେ କେତେକ ଅସାଧୁ ଟ୍ରେଡର ମାନେ ଏ ଦର ବୃଦ୍ଧିର କାରଣ। କେତେଜଣ ଅସାଧୁ ବ୍ୟବସାୟୀଙ୍କି ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇ ଜେଲକୁ ପଠାଇଛନ୍ତି? କୁହନ୍ତୁ। ସରକାରୀ ଦଳରେ ତ ଆମ ଲେଲିନ ମହାନ୍ତି ଅଛନ୍ତି, କୁହନ୍ତୁ।
14 ବର୍ଷ ତଳେ ବା ତାଠୁ ଆହୁରି 25 ବର୍ଷ ତଳେ ଯଦି ଏ ରାଜ୍ୟରେ 121 ଟନ୍ ଆଳୁ ଉତ୍ପାଦନ ହେଉଥିଲା, ଆପଣ 14 ବର୍ଷ ଶାସନ କଲା ପରେ ସେଇଟା 63ରେ ପହଞ୍ଚିଲା, ସେଥିରେ ଆପଣଙ୍କର ଦକ୍ଷତା ନିଶ୍ଚିତ ମାପି ପଡ଼ୁଥିବ। ତେଣୁ ଏ ସବୁ ଜିନିଷ ସଦାବେଳେ ପର ଉପରେ ନିର୍ଭର ନ କରି ନିଜେ କେମିତି ସ୍ୱାବଲମ୍ବୀ ହେବ ଏବଂ ନିଜେ ଶସ୍ତା ଲୋକପ୍ରିୟତା ନ କରି ଭିତ୍ତିଭୂମିର ବିକାଶ ନିହାତି ଆବଶ୍ୟକ। ତେବେ ହେଲେ ଆଳୁ ଯେତେ ମୁନାଫାଖୋର ବ୍ୟବସାୟ କଲେ ମଧ୍ୟ ଏ କ୍ରାଇସିସ୍ ହେବନି ଏବଂ ଆପଣ ତାକୁ ନିଜେ ହିଁ ଟ୍ୟାକଲ୍ କରିବେ।
ଡାଇରେକ୍ଟଲି ହଉ କି ଇନଡାଇରେକ୍ଟଲି ହଉ, ସରକାର ହିଁ ଏଥିପାଇଁ ଦାୟୀ। କାହିଁକିନା ଆଳୁର ଦରଦାମ ବୃଦ୍ଧିର ପ୍ରମୁଖ କାରଣ ହେଲା ଅସାଧୁ ବ୍ୟବସାୟୀ ଆଉ ମିଡିଲ୍ ମ୍ୟାନ୍। ସେମାନେ 8 ଟଙ୍କାରେ କିଣି 15 ଟଙ୍କାରେ ବିକୁଛନ୍ତି। ଯଦି ସରକାର ସେଇ 8 ଟଙ୍କାରେ ୱେଷ୍ଟବେଙ୍ଗଲରୁ କିଣିକି ଯଦି ଏଠି କମ୍ ଟଙ୍କାରେ ବିକିବେ, ତାହେଲେ ଲୋକମାନେ ଆଫେକ୍ଟେଡ୍ ହେବେନି।
ସାର୍ କହୁଛନ୍ତି ଯେ ପାଣିପାଗ ବଦଳୁଛି, ତ ଆମ ବୈଜ୍ଞାନିକମାନେ ଜାଣୁଛନ୍ତି ପାଣିପାଗ ବଦଳୁଛି ବୋଲି। ତ ଏଇ ବଦଳୁଥିବା ପାଣିପାଗରେ ନୂଆ କିଛି ଭେରାଇଟି ଏପର୍ଯ୍ୟନ୍ତ କୃଷି ବୈଜ୍ଞାନିକମାନେ ବାହାର କରିଛନ୍ତି କି ଯେ ସେଇ ପାଣିପାଗରେ ସେଇଟା ମାନେ କାର୍ଯ୍ୟକାରୀ ହେବ, ଅଧିକ ଉତ୍ପାଦନ ହେବ? ଯଦି ବା କରିଛନ୍ତି, ତାହେଲେ ଉତ୍ପାଦନ କମୁଛି କାହିଁକି?
ଆଜି ଯେଉଁ ସମସ୍ୟାଟା ଦେଖାଦେଇଛି, ଏଥିପାଇଁ ଉଭୟ କଳାବଜାରୀ ଏବଂ ସରକାର ଉଭୟ ହିଁ ଦାୟୀ। କାହିଁକିନା ସେମାନଙ୍କର କିଛି କ୍ଷତି ହେଉନାହିଁ ନା, ଯାହା କ୍ଷତି ହେଉଛି ସାଧାରଣ ଜନତାଙ୍କ ପାଇଁ।
ସରକାର ଯେଉଁ 1 ଟଙ୍କା ଚାଉଳକୁ ପ୍ରୋତ୍ସାହନ ଦେଉଛନ୍ତି, ଗାଁ ଗହଳିର, ମୁଁ ଗୋଟେ ଗାଁର ପିଲା ହେଲା, ମୁଁ ଦେଖିଛି କେମିତି ପରିସ୍ଥିତି, ଲୋକମାନେ କିଛି ନାହିଁ, କିଛି କାମ କରୁନାହାନ୍ତି, ସେ ଚାଉଳ ପାଇବା ଆଶାରେ ସବୁ ଇଏ କରୁଛନ୍ତି। ମୁଁ ମାନୁଛି ସରକାର ଏଟାକୁ ଲୋକମାନଙ୍କର ସୋସିଓ ଇକୋନୋମିକ୍ ପ୍ରୋଫାଇଲ୍, ମାନେ ତାଙ୍କର ଫୁଡ୍ ସିକ୍ୟୁରିଟି ପାଇଁ କରୁଛି, କିନ୍ତୁ ଏଟା ମାନେ ଅଲ୍ଟିମେଟଲି ବା କନସିକ୍ୱେନ୍ସଲି ଆମର ଏଗ୍ରିକଲଚର ଡେଭଲପମେଣ୍ଟ ବା ଏଗ୍ରିକଲଚର ପ୍ରଡକ୍ସନକୁ ଡିକ୍ରିଜ୍ କରିବ।
ଓକେ, ଶ୍ରୀଯୁକ୍ତ ସୁଧାକର ପଣ୍ଡା, ଏ ସରକାର ଆଉ ବ୍ୟବସାୟୀଙ୍କର ଯେଉଁ ମଧୁଚନ୍ଦ୍ରିକା, ଏଇଥିପାଇଁ ରେଟ୍ ବଢୁଛି ବୋଲି ଜଣେ ମତ ଦେଉଥିଲେ।
ଆମେ
ତ ଆପଣ ଚାହିଁଲେ ସପ୍ଲାଇ ବ୍ୟବସ୍ଥାଟାକୁ ଆପଣମାନେ ବ୍ୟବସାୟୀମାନେ ନିୟନ୍ତ୍ରିତ କରୁଛନ୍ତି କି? ଏ ପ୍ରଶ୍ନ ଆସୁଛି। ଆପଣ ଚାହିଁଲେ ରେଟ୍ ବଢ଼ିବ, ଆପଣ ଚାହିଁଲେ ରେଟ୍ କମିବ। ଯେତେବେଳେ ଗୋଟେ କ୍ରାଇସିସ୍ ସିଚୁଏସନ୍ ଆପଣ କ୍ରିଏଟ୍ କରିବେ, ବ୍ୟବସାୟୀମାନେ ଚାହିଁଲେ ଏ ରାଜ୍ୟରେ ଗୋଟିଏ ସଙ୍କଟ ତିଆରି କରିପାରିବେ। ଆଜିର ଦିନରେ ସେଇଭଳିଆ ସ୍କୋପ୍ ଆପଣଙ୍କ ପାଇଁ ଅଛି କି ନାହିଁ? ଅସାଧୁ ବେପାରୀଙ୍କ ପାଇଁ ଅଛି କି ନାହିଁ?
ଆଜି ଯେଉଁ ମାନସିକତା ଅଛି ଆମ ଗ୍ରାହକମାନଙ୍କର, ଓଡ଼ିଶାବାସୀମାନଙ୍କର, ବ୍ୟବସାୟୀମାନଙ୍କ ପ୍ରତି, ମୁଁ ନାଇଁ, ଏ ମାନସିକତା ଏଥିପାଇଁ ଆପଣମାନେ ମଧ୍ୟ ଦାୟୀ।
କାହିଁକି ଏ ମାନସିକତା ଅଛି?
ଏ ଯେଉଁ ମିଡ଼ିଆ ପ୍ରଚାର, ଏ ଯେଉଁ କଥା ହେଉଛି, ମୁଁ ଗୋଟେ ଏକ୍ଜାମ୍ପଲ୍ ଆପଣଙ୍କୁ କହୁଛି। ଶୁଣନ୍ତୁ,
ଆପଣମାନଙ୍କ ଉପରେ ଅଭିଯୋଗ ଆସିବ, ସେଥିପାଇଁ ମିଡ଼ିଆ ଦାୟୀ।
ଶୁଣନ୍ତୁ, ମୁଁ କହୁଛି।
କଳାବଜାରୀ ଅଭିଯୋଗ ଆପଣଙ୍କ ଉପରେ ଅଛି।
ଶୁଣନ୍ତୁ, ମୁଁ ତାର ଉତ୍ତର ଦଉଛି, ଶୁଣନ୍ତୁ। ଦୁଇଟା ଆମେ ଗତ 4 ତାରିଖ ଦିନ କଲେକ୍ଟର ଖୋର୍ଦ୍ଧାଙ୍କ ସହିତ ଗୋଟେ ମିଟିଂରେ ବସିଥିଲୁ। ଆମେ କହିଲୁ ଏଇ ସମସ୍ୟା ଆସିକି ପହଞ୍ଚି, ଆକୁ କେମିତି କ'ଣ କରାଯିବ। ତା ପରଦିନ 2 ଟ୍ରକ୍ ଆଳୁ ଆମ ପାଖକୁ ଆସିଲା। ଆମେ 2 ଟ୍ରକ୍ ଆଳୁ ସାଙ୍ଗେ ସାଙ୍ଗେ ଖୋର୍ଦ୍ଧା କଲେକ୍ଟରଙ୍କୁ କହିଲୁ ଯେ 2 ଟ୍ରକ୍ ଆଳୁ ଆସିଛି, 600 ଲୋକ ଏଠି ଠିଆ ହେଇଛନ୍ତି, ଆକୁ ନେଇକରି ଆପଣ ଡିଷ୍ଟ୍ରିବ୍ୟୁଟ୍ କେମିତି କରିବେ ବା ଆମକୁ ପ୍ରୋଟେକ୍ସନ୍ ଦିଅନ୍ତୁ। ଯେତେବେଳେ ଆମେ ଆମ ତରଫରୁ ଭଲଣ୍ଟାରଲି ଲୋକଙ୍କୁ ସାହାଯ୍ୟ କରିବା ପାଇଁ 2 ଟ୍ରକ୍ ଆଳୁ ଆମେ ଲୋକଙ୍କ ପାଖକୁ ସରକାରଙ୍କୁ ଦେଲୁ, ସେତେବେଳେ ଆପଣ ପ୍ରଚାର କଲେ ଯେ 2 ଟ୍ରକ୍ ଆଳୁ ଜବତ ହେଲା। ଏର ଅର୍ଥ କ'ଣ ରହିଲା? 2 ଟ୍ରକ୍ ଆମେ ଜବତ
ସୁଧାକର ବାବୁ, ଏ ଘଟଣା ସମ୍ପର୍କରେ ଆର ଗୋଟେ ଦରକାର କଣ exactly ଆପଣ କୋଉଠୁ ଆଳୁ ଆଣିଲେ?
ଏକ୍ଜାମ୍ପଲ
ଯେତେବେଳେ ୱେଷ୍ଟବେଙ୍ଗଲ ବର୍ଡରରୁ ଆସିପାରୁନି।
ଶୁଣନ୍ତୁ, ଏ କଥା ହଉଛି ଆମେ ସମସ୍ତେ
ନାଇଁ, ଆପଣଙ୍କ ଭିତରେ ଏଇ ଚେତନା ରହିଲେ ଭଲ ଯେ ଆମେ ଗ୍ରାହକଙ୍କ ପାଇଁ ଆମେ ଆଗେଇ ଆସିବୁ କ୍ରାଇସିସ୍ ବେଳେ।
ନାଇଁ, ଶୁଣନ୍ତୁ, ଆମର ଖାଦ୍ୟ ଆମର ଖାଦ୍ୟ ହଉଛନ୍ତି ଗ୍ରାହକ।
କିନ୍ତୁ ଆପଣ ସେଟା କରୁଛନ୍ତି କି ନାହିଁ really?
ଆମେ ଗ୍ରାହକଙ୍କଠୁ ନେଇକିରି ଆମ ଜୀବିକା ପୋଷଣ କରୁଛୁ। ଆଜି ସେ ସମୟ ନାହିଁ ଗ୍ରାହକକୁ ଶୋଷିକିରି। ଶୁଣନ୍ତୁ, ଗୋଟେ ଏକ୍ଜାମ୍ପଲ ମୁଁ ଆପଣଙ୍କୁ କହୁଛି, ଯାହା ଲେନିନ ବାବୁ କହୁଥିଲେ, ଗୋଟେ ଲୋକ 40 ଟଙ୍କା ଲୁଣ ବିକିଦେଲା କିଲେ।
ସେ ଗ୍ରାହକ ତା ପାଖକୁ ଆଉ ବର୍ଷେ ପର୍ଯ୍ୟନ୍ତ ତା ପାଖକୁ ଯିବନି। ଯେତେବେଳେ ସେ ଜାଣିଲା ଯେ ମୁଁ ବିଟ୍ରେ ହେଲି, ସେ ଲୋକ ଯିଏ 40 ଟଙ୍କା ବିକ୍ରି କରୁଛି, ତାର ବ୍ୟବସାୟରେ ପତନ ଆସିବ।
ଜଣେ ବିକି ନାହାନ୍ତି, ବହୁତ ଲୋକ।
ନା, ଯେତେ ଲୋକ ବିକନ୍ତୁ, ସେ ଲୋକଙ୍କ ପ୍ରତି ଯୋଉ ମନୋଭାବ ଆସିବ, ତାର ବ୍ୟବସାୟିକ କ୍ଷତି ହେବ। ଜଣେ ପ୍ରପର ବ୍ୟବସାୟୀ, ଯିଏ ପ୍ରକୃତ ବ୍ୟବସାୟୀ, ସେ କେବେ ହେଲେ ଏଇ ପ୍ରକାର ମାନସିକତା
ନାଇଁ, ବ୍ୟବସାୟୀଙ୍କ ଠାରୁ ଆମେ ସାଧୁତା ଆଶା କରିବୁ କି ନାହିଁ?
ନାଇଁ, ଆମେ ସାଧୁତା ଆମେ କରିବା ପାଇଁ ଯାଉଛେ। ଆମେ ବର୍ତ୍ତମାନ କ'ଣ ଅତୀତରେ ଥିଲା, କୋଉ ଟାଇପ୍ର ଥିଲା, ବର୍ତ୍ତମାନ ଯୋଉ ପ୍ରକାର ପରିସ୍ଥିତି ଅଛି, ବ୍ୟବସାୟରେ ବହୁତ କିଛି ପରିବର୍ତ୍ତନ। ବର୍ତ୍ତମାନ ଆପଣଙ୍କର ଯୋଉ ଏକବିଂଶ ଶତାବ୍ଦୀରେ ଆମେ ପହଞ୍ଚେ, ଯୋଉ ପ୍ରକାର ବ୍ୟବସାୟିକ ସ୍ଥିତି ଅଛି, ଆପଣ ଯଦି ଗୋଟେ କ୍ୱାଲିଟିର ହଉ, ରେଟ୍ର ହଉ, ଯଦି ଗ୍ରାହକକୁ ଠକୁଛନ୍ତି
କିନ୍ତୁ ଆପଣ ତ କ୍ୱାଲିଟି, ଆପଣ କ୍ୱାଲିଟିରେ କଥା ତ ଗୋଟେ ଅଲଗା କଥା। ଆପଣ ରେଟ୍ ବଢେଇ ଦଉଛନ୍ତି, ତଥାପି ମାର୍କେଟ ଚାଲିଛି।
ନାଇଁ, ସେଇଟା ଆଜ୍ଞା ସବୁଦିନ ପାଇଁ ନୁହେଁ ଆଜ୍ଞା, ସେଇଟା କେବେ ସବୁଦିନ ପାଇଁ ନୁହେଁ। ଯୋଉ ଗ୍ରାହକଙ୍କର ମାନସିକତା ଆପଣ ପଚାରନ୍ତୁ।
କୋଉଠି ବ୍ୟବସାୟୀଙ୍କର କ୍ଷତି ହେଇଛି? ଆପଣମାନେ ରେଟ୍ କଣ୍ଟ୍ରୋଲ କରୁଛନ୍ତି, ମାର୍କେଟରେ ଅସାଧୁ ବ୍ୟବସାୟ ବଢିଛି, ତଥାପି କ୍ଷତି କୋଉଠି ହଉଛି?
ନାଇଁ,
କ୍ଷତି ଗ୍ରାହକର ହଉଛି, ଆପଣଙ୍କର
ନାଇଁ, ଶୁଣନ୍ତୁ, କ୍ଷତି ଯିଏ ବ୍ୟବସାୟ କରୁଛି, ସେ କ୍ଷତି କରିବା ପାଇଁ କେବେ ହେଲେ ବ୍ୟବସାୟ କରୁନି।
ନାଇଁ, ଲାଭ ଆପଣ କେମିତି କରିବେ, ସେଇ ପ୍ରଶ୍ନ ଆସୁଛି।
ନାଇଁ।
ଓକେ, କ୍ୱିକଲି ମୁଁ ଆସିବି ଟିକେ ଦେବାଶିଷ ପଟ୍ଟନାୟକଙ୍କ ପାଖକୁ। ଆପଣ ଭାବୁଛନ୍ତି କି ଏଭଳି ଏକ ସ୍ଥିତି ତିଆରି ହେଇଛି ଯୋଉଠି ବ୍ୟବସାୟୀ ଚାହିଁଲେ ମାର୍କେଟକୁ କଣ୍ଟ୍ରୋଲ କରିପାରିବେ? ଆଜି ଆଳୁ ହେଲା, କାଲି ଲୁଣ ହେଲା, ପରଦିନ ଆଉ ଗୋଟେ କିଛି ହେଇଯାଇପାରିବ ସଙ୍କଟ, ଯାହାଫଳରେ ଗ୍ରାହକମାନଙ୍କୁ ଗୋଟେ ଅତ୍ୟାବଶ୍ୟକୀୟ ସାମଗ୍ରୀ ପାଇଁ ଦୋକାନ ଆଗରେ ଠିଆ ହେବାକୁ ପଡ଼ିବ, ଲମ୍ବା ଧାଡ଼ି ଦେବା ପାଇଁ ପଡ଼ିବ। ଏଭଳି ଏକ ଅବସ୍ଥା ସୃଷ୍ଟି ହେଇଛି, ଏ ଆଶଙ୍କା ତିଆରି ହେଉଛି।
ଏତିକି ଯେତିକି ଦିନ ଭିତରେ ଏଭଳି କେବେ ଆଶଙ୍କା ନଥିଲା, କିନ୍ତୁ ଏଇ 7-8 ଦିନ 10 ଦିନ ଭିତରେ ଯେଉଁ ଅବସ୍ଥା ହେଇଛି, ନିଶ୍ଚିତ ଭାବରେ ୟା ଫ୍ୟୁଚର ବି କିଛି ଆସିପାରେ। ସେଥିପାଇଁ ସମସ୍ତେ ସତର୍କ ରହିବା ଦରକାର।
ଲେନିନ ମହାନ୍ତି, ବ୍ୟବସାୟୀଙ୍କ ହାତରେ ଆମ ସିଷ୍ଟମ ବନ୍ଧା ପଡ଼ିଛି କି? ଆଜି ଲୁଣ ହେଲା, କାଲି ଆଳୁ ହେଲା, ତାହେଲେ ତା ପରଦିନ ଆଉ ଗୋଟେ କ'ଣ ହବ? ଯେତେବେଳେ ଲୋକ ଏମିତି ଲମ୍ବା ଲାଇନ୍ ଧରି ଠିଆ ହେଇଥିବେ ଏବଂ ବ୍ୟବସାୟୀଙ୍କ ହାତରେ ସିଷ୍ଟମ ବନ୍ଧା ପଡ଼ିଥିବ।
ମନୋରଞ୍ଜନ ବାବୁ, ଯଦି ଆମେ ପ୍ରତ୍ୟେକ ବ୍ୟକ୍ତି ଯେଉଁମାନେ ସବୁ ଏଠି ଅଛେ, ଆମର ଯଦି ନିଜର ରାଜ୍ୟ ପ୍ରତି ଦାୟିତ୍ୱ ଛାଡ଼ିଦେବା, ତାହେଲେ ରାଜ୍ୟରେ ହାହାକାର ନିଶ୍ଚିତ ଭାବେ ହେବ। ମୁଁ ଯେତେବେଳେ କହିଲି ଟ୍ରେଡର ମାନଙ୍କର କୁଚକ୍ରୀ ଗୋଷ୍ଠୀ, ଯିଏ ଏଠିକାର ଟ୍ରେଡର, ବେଙ୍ଗଲର ଟ୍ରେଡର, ଆପଣ ଭାବନ୍ତୁନି ଯେ ଖାଲି ଆମର ଏଠିକାର ଟ୍ରେଡର ଲୁଟ୍ କରୁଛନ୍ତି। ଏଠିକାର ଟ୍ରେଡର ବେଙ୍ଗଲ ଟ୍ରେଡର ସାଙ୍ଗରେ ମିଶିକିରି ଗୋଟେ ମିନିଟ୍, ଗୋଟେ ମିନିଟ୍।
ଲୁଟ୍କୁ ବନ୍ଦ କରିବା ଦାୟିତ୍ୱ ତ ଆପଣଙ୍କର।
ସେ ପଶ୍ଚିମ ବଙ୍ଗାଳର ଲୋକ ବି କେମିତି ହଇରାଣ ହୁଅନ୍ତୁ, ଓଡ଼ିଶାର ଲୋକ କେମିତି ହଇରାଣ ହୁଅନ୍ତୁ, କିନ୍ତୁ ମୁନାଫା ଟ୍ରେଡର କମାଉ, ସେ ଦିଗରେ ଚିନ୍ତା କରିକିରି ଏ ଆର୍ଟିଫିସିଆଲ କ୍ରାଇସିସଟି ଡେଲିବରେଟଲି କିଛି ପଲିଟିକାଲ ଲୋକଙ୍କ ପ୍ରୋତ୍ସାହନରେ, ଭାଇ ଯୋଉ ଦେବାଶିଷ ବାବୁ ଯୋଉ ବର୍ତ୍ତମାନ କହୁଛନ୍ତି, ଗୁଡ଼େ କୁଚକ୍ରୀ ଲୋକ ଯୋଉମାନେ ବିଭିନ୍ନ ରାଜନୈତିକ ଦଳର, ସେମାନେ ଚାହୁଁଛନ୍ତି ଯେ କେମିତି କଣ କରିକିରି ସରକାରଟାକୁ ଡିଫେମ୍ କରିବୁ।
ସେମାନେ ଆଗରୁ ଚାହୁଁଥିଲେ କି?
ଏବେ ତ ଚାହୁଁଛନ୍ତି। ବାତ୍ୟାର ସୁପରିଚାଳନା ପରେ ଏମାନେ ବର୍ତ୍ତମାନ ହତୋତ୍ସାହ ହେଇଯାଇଛନ୍ତି, ମୋଡି ହେଇକିରି ଭାଙ୍ଗି ପଡ଼ିଛନ୍ତି। ଗୋଟେ ରାଜ୍ୟ ଏତେ ବଡ ମହାବାତ୍ୟା ପରେ ଆମେ କଣ ଓଡ଼ିଶା କଣ ଓଡ଼ିଶା କଣ ଇଂଲଣ୍ଡରେ ଏମାନଙ୍କର କଣ ଦାୟିତ୍ୱ ନାହିଁ ଯେ ଇଏ ଆସିକିରି ଚିନ୍ତା କରିବେ?
ଏଭଳି ଶୁଣନ୍ତୁ, ଲେନିନ ବାବୁ, ଆପଣ ଜଣେ educated ଲୋକ। Educated ଲୋକ, ଏଭଳି ଶସ୍ତା କଥା କୁହନ୍ତୁନି। ଶସ୍ତା କଥା କୁହନ୍ତୁନି ଦୟାକରି।
ବିଭୂତି ବାବୁ, ବିଭୂତି ବାବୁ, ଆପଣ ଟିକେ
ନାଇଁ।
ନାଇଁ, ମୋର ଗୋଟେ ପଏଣ୍ଟ ହେଲା ୟା ଦେହରେ। ମୋର ଗୋଟେ ପଏଣ୍ଟ ହେଲା ଯେ ଯୋଗାଣ ବିଭାଗ ଅଛି, ଯୋଗାଣ ବିଭାଗରେ ଜଣେ ମନ୍ତ୍ରୀ ଅଛନ୍ତି ଏବଂ 8 ଦିନ 10 ଦିନ ପୂର୍ବରୁ ଯେଉଁ ସ୍କାରସିଟି ହବାର ସେ ଜାଣିପାରିଲେନି ଏବଂ 6 ତାରିଖ 7 ତାରିଖ ଦିନ ମମତା ବାନାର୍ଜୀକୁ ସରକାରଙ୍କ ତରଫରୁ ଚିଠି ଲେଖାଗଲା, ମାନ୍ୟବର ମୁଖ୍ୟମନ୍ତ୍ରୀ ଚିଠି ଲେଖିଲେ, କଥା ହେଲେ ଏବଂ ଅଲଗା ରାଜ୍ୟ ଯେଉଁମାନେ ପ୍ରଡକ୍ସନ୍ କରୁଛନ୍ତି ଆଳୁ, ଯେଉଁ ଉତ୍ତରାଖଣ୍ଡ ହଉ କି ଆପଣଙ୍କର ଉତ୍ତରପ୍ରଦେଶ ହଉ, ସେମାନଙ୍କ ସାଙ୍ଗରେ ଆଲୋଚନା ହେଇପାରିଲାନି। ତେଣୁ ଇଏ ଭିତରେ
କହିଦବାଟା ସହଜ। ଆନ୍ଧ୍ରାକୁ ବି ସେ ଆଳୁ ଦେଇନାହାନ୍ତି, ଝାଡ଼ଖଣ୍ଡକୁ ବି ଦେଇନାହାନ୍ତି, ନର୍ଥ ଇଷ୍ଟକୁ ବି ଦେଇନାହାନ୍ତି।
ଆରେ ମୁଁ କହିଲି କେବେ
ଇଏ ଗୋଟେ ଏଇଟା ଗୋଟେ ଅବାନ୍ତର ଯୁକ୍ତି, କେବଳ ଗୋଟେ ଦଳୀୟ ଭିତ୍ତିରେ କହୁଛନ୍ତି, ତାର କିଛି ମାନେ ନାହିଁ।
ଫାଇଲିନ ପରେ କଣ ଆଳୁ ଭୁବନେଶ୍ୱରରେ ମିଳୁନଥିଲା?
ଫାଇଲିନ ପରେ ପରା ଅମୃତଭଣ୍ଡା ଯୋଉଟା 10 ଟଙ୍କା ହେଇଥିଲା 50 ଟଙ୍କା ଏଇ ଟ୍ରେଡର ମାନେ କରିଛନ୍ତି ତାକୁ।
କିନ୍ତୁ ଫାଇଲିନ ପରେ ମିଳୁଥିଲା ଆଳୁ।
ଖାଲି କହିଦେଲେ।
କିନ୍ତୁ ଏଇ ଯୋଉ କଥା ହେଇଛି, ଏଇଟା ମୁଁ କହିବାକୁ ଚାହେଁ, ସରକାରଙ୍କର ମାନେ totally ଦିଶା ନାହିଁ।
ଏମାନେ କଂଗ୍ରେସ ବାଲା ଆଗ ବୁଝିବା ଦରକାର, କଂଗ୍ରେସ ଭବନରେ ଆଳୁ ଛାଡ଼ିକି କେମିତି ଲୋକଙ୍କୁ ଯୋଗେଇବେ ସେଟା ଚିନ୍ତା କରନ୍ତୁ।
ତେଣୁ ଏଥିପାଇଁ ଆଜି ରାଜ୍ୟରେ ଯୋଉ ହେଇଛି ପ୍ରୋବ୍ଲେମ ହେଇଛି ଏବଂ ଲୋକମାନେ ହଇରାଣ ହରକତ ହଉଛନ୍ତି, ସେଥିପାଇଁ ଏ ସରକାର ସମ୍ପୂର୍ଣ୍ଣ ଭାବରେ ଦାୟୀ।
ଓକେ, ବିଭୂତି ବାବୁ, ମୁଁ ଆପଣଙ୍କଠାରୁ ଜାଣିବା ପାଇଁ ଚାହିଁବି, ବିଭୂତି ବାବୁଙ୍କଠାରୁ ଜାଣିବା ପାଇଁ ଚାହିଁବି, ଏମିତି କିଛି ଅତ୍ୟାବଶ୍ୟକ ସାମଗ୍ରୀ ଆପଣ ଦେଖୁଛନ୍ତି କି ଯେ କାଲି ସକାଳୁ ପୁଣି ଏମିତି ଗୋଟେ ରେଟ୍ ବଢ଼ିଯିବ, ଯାହାର ସପ୍ଲାଇ ଅଛି, ଡିମାଣ୍ଡ ଅଛି, ବା ଏଭଳି କିଛି ଗୋଟେ ସଙ୍କଟ ତିଆରି ହେବାର ଆଶଙ୍କା ଅଛି କୃଷିଜାତ ସାମଗ୍ରୀ?
ଏଇ ଯୋଉ ଟାଇପ୍ର ଆମ ଲୋକମାନଙ୍କର ଯୋଉ ଟାଇପ୍ର ମାନସିକତା ଅଛି, ସେ ମାନସିକତାକୁ ଆଧାର କରିକିରି କେତେକ ମୁଷ୍ଟିମେୟ ଲୋକ ଗୁଜବ ସୃଷ୍ଟି କରିବାରେ ବ୍ୟସ୍ତ ଅଛନ୍ତି। ସେମିତି ବହୁତ ପ୍ରକାର ଗୁଜବ ସୃଷ୍ଟି ହେଉଛି। ଆଉ ଆମ ଲୋକ ଏତେ ସ୍ୱାର୍ଥପର ମନୋଭାବରେ ଚାଲିଛନ୍ତି ଦେଶରେ।
କେମିତି ଚାଲୁଛନ୍ତି ସ୍ୱାର୍ଥପର ମନୋଭାବ?
ଏଇ ଦେଖନ୍ତୁ ଆପଣ, ଗୋଟେ ଛୋଟ ଉଦାହରଣ। ଗୋଟେ ଲୋକ ଆସିଲା, କହିଲା ମୁଁ ଅଧା ଦାମରେ ଆପଣଙ୍କୁ ଜିନିଷ ଦେବି। ଜାଣୁଥିବା ସତ୍ତ୍ୱେ ବି ଶହ ଶହ ଲୋକ ତା ପାଖରେ ଅଧା ଦାମ ଆଗ ଡିପୋଜିଟ୍ କରିଦେବେ। ତା ପଇସା ପଳେଇଲା ପରେ କହିବେ ସରକାର ଦେଲାନି। ଠିକ୍ ସେଇଭଳିଆ ଆମେ କୃଷି ବୈଜ୍ଞାନିକମାନେ ବହୁତ ଚେଷ୍ଟା କରିକିରି ମଞ୍ଜି ଆଳୁ ଆଣିକିରି ଦେଲେ। କୃଷି ବିଭାଗର ବୈଜ୍ଞାନିକମାନଙ୍କର କାମ ନୁହଁ ଚାଷୀଙ୍କ ପଡ଼ିଆରେ ଯାଇକିରି କି ବିଲରେ ଯାଇକିରି ଲଗେଇ ଦେବା ପାଇଁ। ଆମେ ଗବେଷଣା ଲବ୍ଧ ଜ୍ଞାନକୁ ଦେଲୁ ସରକାରଙ୍କ ମାଧ୍ୟମରେ, ସେଇଟା ତାଙ୍କ ପାଖରେ ପହଞ୍ଚିଲା, କିନ୍ତୁ ଚାଷୀ ତାକୁ ଗ୍ରହଣ କଲେନି। ସେଥିପାଇଁ କିଏ ଦାୟୀ ହେବ?
ସେଥିପାଇଁ ଲୋକ ଦାୟୀ।
ନିଶ୍ଚୟ ମାନସିକତା ଦାୟୀ, କାରଣ ସହଜରେ ଆମେ କରିବୁ, ଆମକୁ କଷ୍ଟ କରିବାକୁ ଦରକାର ନାହିଁ। ଆମେ କହିବୁ 1 ଏକର ଆଳୁ ଚାଷ କରିବା ପାଇଁ ଆପଣ 6 କୁଇଣ୍ଟାଲ ଆଳୁ ବିହନ ଦେବେ, ଭଲ ଆଳୁ ବିହନ ଲଗେଇବେ, ଚାଷୀ ଲଗେଇବେ 4 କୁଇଣ୍ଟାଲ। ସେଥିପାଇଁ ଆମେ କ'ଣ କରିବୁ?
ଓକେ, ଭେରି କ୍ୱିକଲି କିଏ ଜଣେ ଚାଷୀଙ୍କ ଠାରୁ, ହଁ।
ମୁଁ ଆମ ବୈଜ୍ଞାନିକ ସାରଙ୍କୁ କହିବି, ଓଡ଼ିଶାରେ ଚାଷର ମୁଖ୍ୟ ସମସ୍ୟା ହେଉଛି ବିହନ ସମସ୍ୟା, ଯାହା ଏପର୍ଯ୍ୟନ୍ତ ଆପଣମାନେ ଅନୁଭବ କରୁନାହାନ୍ତି। ଆଳୁ ବିହନ କୁହନ୍ତୁ ବା ବାଇଗଣ ବିହନ କୁହନ୍ତୁ, ତାହାର ପର କେଜି 10,000। ଆପଣଙ୍କର କୋବି ମଞ୍ଜିର ବିହନ ହେଉଛି 1.5 ଲକ୍ଷ ଟଙ୍କା ପର କେଜି। ୟା ପାଇଁ କେବେ କିଛି କରିଛନ୍ତି?
ଏ ବିଷୟରେ ମୁଁ କହିବି। ଆପଣ ଯେଉଁ କହିଲେ କୋବିର ମଞ୍ଜି, କୋବି ମଞ୍ଜି ହେବା ପାଇଁ ଯେଉଁ ପାଣିପାଗ ଦରକାର, ଆମ ଓଡ଼ିଶାର ବହୁତ କମ୍ ଜାଗାରେ ସେ ପାଣିପାଗ ଅଛି। ଆପଣ ଜାଣିଛନ୍ତି, ଫୁଲକୋବିର ମଞ୍ଜି ଆପଣ ଭୁବନେଶ୍ୱର କଟକରେ ଫୁଲକୋବିରୁ ମଞ୍ଜି ବାହାର କରିପାରିବେ? ଯଦି ଜଣେ କିଏ ଫୁଲକୋବିର ମଞ୍ଜି ଭୁବନେଶ୍ୱର କଟକରେ ବାହାର କରିକିରି ଯୋଉଟାକି ଗଛ ହୋଇପାରିବ ବାହାର କରିପାରିବେ, ମୁଁ ଚାକିରି ଛାଡ଼ିଦେବି।
ଓକେ ବିଭୂତି ବାବୁ, ମୁଁ ଆପଣଙ୍କୁ ଏଠି ଅଟକାଇବା ପାଇଁ ଚାହିଁବି। ଯେଉଁ ଆମର ଆପଣଙ୍କ ପ୍ରତି କେତେ ଗୁଡ଼ିଏ ପ୍ରଶ୍ନ ଆସୁଥିଲା ପୂର୍ବରୁ ମଧ୍ୟ, ଆପଣଙ୍କ ପାଇଁ ଗୋଟେ ପ୍ରଶ୍ନ ଥିଲା ଯେ କୃଷି ବିଜ୍ଞାନୀମାନେ କ'ଣ କରୁଛନ୍ତି ଯଦି ଆମର ପାଣିପାଗ ପରିବର୍ତ୍ତନ ହେଇଯାଉଛି, ସେଇ ପାଣିପାଗର ପରିବର୍ତ୍ତିତ ପାଣିପାଗକୁ ଆଧାରରେ, ପାଣିପାଗର ଆଧାରରେ ଆପଣମାନେ କ'ଣ ନୂଆ ନୂଆ ଜିନିଷ ତିଆରି କରିଛନ୍ତି ଯେ ଆମର ଚାଷୀ ଯଦି ଆଳୁ କମିଗଲା ଆଉ ଗୋଟେ କିଛି ପ୍ରଡକ୍ସନ କରିବ?
ପାଣିପାଗ ପରିବର୍ତ୍ତନ ଦେଖନ୍ତୁ,
ବିଗତ ଦିନମାନଙ୍କରେ ଆମେ ଦେଖୁଛୁ ଓଡ଼ିଶାର କୃଷିଜାତ ସାମଗ୍ରୀର ପ୍ରଡକ୍ସନ କମି କମି ଚାଲିଛି। ଏଇଟା କ'ଣ କେବଳ ପାଣିପାଗ ଯୋଗୁଁ ହେଉଛି ନା ବ୍ୟବସ୍ଥାରେ ତ୍ରୁଟି ଥିବା ଯୋଗୁଁ ହେଉଛି?
କେବଳ ପାଣିପାଗ ଯୋଗୁଁ ନୁହଁ, ସବୁର ମିଶ୍ରଣରେ ହିଁ ସେଇଟା ହେଉଛି। ଆପଣ ଆମ ପାଖରେ କହିବା ଠିକ୍ ନୁହଁ କ'ଣ କ'ଣ ସବୁ ମିଶ୍ରଣ ହେଉଛି, ସମସ୍ତେ ଜାଣିଛନ୍ତି। ତେଣୁ ସବୁ ଜିନିଷର ମିଶ୍ରଣ ହେଲେ କୃଷିର ଉତ୍ପାଦନ କମିଯାଉଛି। କିନ୍ତୁ ଜଣେ ଚାଷୀ ଭାଇ ଯେଉଁ ପଚାରିଲେ ଯେ ବୈଜ୍ଞାନିକମାନେ କ'ଣ କରୁଛନ୍ତି, ଆମର ବର୍ତ୍ତମାନ ଦେଶରେ ଧାନ କାହିଁକି, ଆମ ଓଡ଼ିଶାରେ ଧାନ କାହିଁକି ଅଭାବୀ ବିକ୍ରି ହେଉଛି, ଏତେ ଅଧିକା ଅମଳ ହେଉଛି, ସେଇଟା କିଏ କଲା? ସେ କ'ଣ ଧାନ ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟରୁ ବାହାରୁଛି? ସେଥିପାଇଁ କିଏ ଦାୟୀ? ସେଥିପାଇଁ ତ କେବେ ହେଲେ କୌଣସି ଚାଷୀ ଭାଇ କୃଷି ବିଜ୍ଞାନୀମାନଙ୍କୁ ଧନ୍ୟବାଦ ଦେଉନାହାନ୍ତି। ଏତେ ପ୍ରକାର ଧାନ କିସମ ବାହାରିଲା ଯେ ଯେଉଁ ଭେରାଇଟି ଚାହିଁବେ ଆପଣ ସେଇ ସମୟର ଉପଯୋଗୀ ଧାନ କରିପାରିବେ। କାରଣ ଆମ ଜଳବାୟୁକୁ ଚାହିଁକିରି ଯେଉଁ ଫସଲ ଉପଯୋଗୀ ହେଇପାରିବ ତାରି ଉପରେ ବୈଜ୍ଞାନିକମାନେ ପ୍ରଥମେ ଗବେଷଣା କରିବେ ନା ଯେଉଁ ଫସଲଟା ଆମ ଜଳବାୟୁ ଉପଯୋଗୀ ନୁହଁ ତା ଉପରେ ଅଧିକା ଗବେଷଣା କରିବେ?
ଓକେ, ଶ୍ରୀଯୁକ୍ତ ଦାସ, ମୁଁ ଆପଣଙ୍କୁ ଗୋଟେ ପ୍ରଶ୍ନ ପଚାରିବା ପାଇଁ ଚାହିଁବି ଯେ ପାଣିପାଗ ଅନୁସାରେ ଓଡ଼ିଶାର ଯେଉଁ ମାଟି ରହିଛି ସେ ତାରି ଆଧାରରେ ଯଦି ଗୋଟେ ପରିସଂଖ୍ୟାନ ତିଆରି କରାଯାଏ, ଓଡ଼ିଶାରେ କ'ଣ ପ୍ରଡକ୍ସନ ହେଇପାରନ୍ତା କିନ୍ତୁ ହେଉନାହିଁ, ଯାହାଫଳରେ ରେଟ୍ ବଢ଼ୁଛି, ସେ ସମ୍ପର୍କୀୟ ଡାଟା କିଛି ଅଛି କି ଆପଣଙ୍କ ପାଖରେ?
ନା, ସେମିତି ମୋ ପାଖରେ ସେ ସମ୍ପର୍କରେ କିଛି ସିଧା ଡାଟା ନାହିଁ। କିନ୍ତୁ ମୁଁ ଏ ବିଷୟରେ କହିବି, ଆମର ଓଡ଼ିଶାରେ କେନ୍ଦ୍ରୀୟ ଗବେଷଣା ମାଧ୍ୟମରେ ବର୍ତ୍ତମାନ ଆପଣ ଦେଖିବେ Central Tuber Crops Research Institute ଗୋଟେ ଅଛି, କେନ୍ଦ୍ରୀୟ କନ୍ଦ ଜାତୀୟ ଫସଲ ଗବେଷଣା କେନ୍ଦ୍ର ଭୁବନେଶ୍ୱରରେ ଅଛି। ତାର କାମ ହେଲା ଯେତେକ କନ୍ଦ ଜାତୀୟ ଫସଲ ତା ଉପରେ ଗବେଷଣା କରୁଛି। ସେମାନଙ୍କର ଗବେଷଣା ଲବ୍ଧ ଜ୍ଞାନ ସେମାନେ ଓଡ଼ିଶା ସରକାରଙ୍କ ମାଧ୍ୟମରେ, ରାଜ୍ୟ କେନ୍ଦ୍ର ସରକାରଙ୍କ ମାଧ୍ୟମରେ ଚାଷୀଙ୍କ ପାଖରେ ପହଞ୍ଚାଉଛନ୍ତି। ତେଣୁ ସେ ସଂସ୍ଥାର ଯାହା ଫଳାଫଳ ମିଳୁଛି ତାଙ୍କୁ ସେ ନିଶ୍ଚୟ ଭାବରେ ଦେଉଛନ୍ତି। କିନ୍ତୁ ଆଳୁ ବିଷୟରେ ସେମାନେ କାହିଁକି କରୁନାହାନ୍ତି ତାଙ୍କୁ ପଚାରିଲେ ସେ କହିବେ।
ଆଳୁ ବିଷୟରେ ଗବେଷଣା ଆପଣମାନେ ଓୟୁଟିରେ କରୁଛନ୍ତି କି ନାହିଁ?
ହଁ, ଆମର ହେଉଛି। ଆମେ ଆଳୁ ବିଷୟରେ ଗବେଷଣା କରୁଛୁ। ପରିଚାଳିତ ବର୍ତ୍ତମାନ ବିଷୟରେ ଅବସ୍ଥାରେ ଚାଲିଥିବା ପାଣିପାଗ ଅନୁସାରେ
ଆଳୁ ଆଉ ଭଲ ନୁହେଁ ବୋଲି ଆପଣଙ୍କର ମତ, ଆଉ କାହିଁ ଗବେଷଣା କରିବେ ତାହେଲେ?
ନା,
ଯଦି ଆଳୁ ପାଣିପାଗ ପରିବର୍ତ୍ତନ ହେଇଗଲାଣି।
ହଁ, ସେଭଳି ଅନେକ ଗବେଷଣା ବନ୍ଦ ହେଇଗଲାଣି।
ଓକେ, ମୁଁ ଏଇଠି ଆପଣମାନଙ୍କୁ ଜଣାଇବା ପାଇଁ ଚାହୁଁଛି ଯେ ଓଡ଼ିଶା ସରକାର ଯେଉଁ କୃଷି ବଜେଟ୍ କରିଛନ୍ତି, କର୍ଣ୍ଣାଟକ ସରକାର ମଧ୍ୟ ଗୋଟେ କୃଷି ବଜେଟ୍ କରିଛନ୍ତି, ଛତିଶଗଡ଼ ସରକାର ମଧ୍ୟ ବଜେଟ୍ କରିଛନ୍ତି କୃଷିକୁ ନେଇ ଏକ ସ୍ୱତନ୍ତ୍ର ବଜେଟ୍, ଓଡ଼ିଶା ସରକାର ମଧ୍ୟ ଗୋଟେ ବଜେଟ୍ କରିଛନ୍ତି। କର୍ଣ୍ଣାଟକର କୃଷି ବଜେଟ୍ 23%, ଟୋଟାଲ ବଜେଟ୍ର 23% ହେଉଛି କୃଷି ବଜେଟ୍। ଛତିଶଗଡ଼ରେ ଏହା ହେଉଛି 17%, ଓଡ଼ିଶା ସରକାରଙ୍କର ଏ ହେଉଛି 11.5%, ଟୋଟାଲ ବଜେଟ୍ର ମାତ୍ର 11.5%, ଯେଉଁଠି କର୍ଣ୍ଣାଟକରେ 23% ଓ ଛତିଶଗଡ଼ରେ 17%। ଲେନିନ ବାବୁ, ଆପଣଙ୍କ ପାଇଁ ପ୍ରଶ୍ନ ଯେ ଯଦି ଆପଣ ଦେଖିବେ ଧାନ ପ୍ରଡକ୍ସନ୍ କିଛି ବଢ଼ିଛି ଓଡ଼ିଶାରେ, କିନ୍ତୁ ଡାଲି, ତୈଳବୀଜ ବା ଯେଉଁ ଅଏଲ୍ ସିଡ୍ସ ଏସବୁ କମି କମି ଚାଲିଛି ଓଡ଼ିଶାରେ। ଆଳୁ କଥା ତ ଦେଖିଲେ ପ୍ରଡକ୍ସନ୍ କମିଛି, ଡାଲି ତଥା ତୈଳବୀଜର ପ୍ରଡକ୍ସନ୍ କମିଛି ଏବଂ ଅନେକ କୃଷିଜାତ ସାମଗ୍ରୀ ଯାହା ବିଗତ ଦିନମାନଙ୍କରେ ଭଲ ଉତ୍ପାଦନ ହେଉଥିଲା ଓଡ଼ିଶାରୁ, ତାର ମାତ୍ରା କମି କମି ଚାଲିଛି। ଆପଣ କ'ଣ କହିବେ, ଏଟା ପାଣିପାଗ ଯୋଗୁଁ?
ମୁଁ ସେଇଟା କହିବିନି, ମୁଁ ଏସ୍କେପିଷ୍ଟ ନୁହେଁ। ମୁଁ ଯେହେତୁ ଟ୍ରେଡର ମାନଙ୍କର ବିଷୟରେ ନିର୍ଦ୍ଦିଷ୍ଟ ଭାବେ ମୁଁ ଖବର ପାଇଛି, ମୁଁ ସେଥିପାଇଁ ଟ୍ରେଡରଙ୍କୁ ଡାଇରେକ୍ଟଲି ଆକ୍ୟୁଜ କରିଲି।
ନା, ଲୋକଙ୍କ ଭୁଲ ଯୋଗୁଁ କମିଛି।
ବର୍ତ୍ତମାନ ଯୋଉ ଆପଣ କହୁଛନ୍ତି ଶୁଣନ୍ତୁ, କମି ନାହିଁ।
ନାଇଁ, କୃଷି ଉପରେ ଆମର ଧ୍ୟାନ କମିଛି କି ନାହିଁ?
କୃଷି ଏବଂ କୃଷକ ଏ ସରକାରର ହଉଛନ୍ତି ପ୍ରାଇମାରୀ ଫୋକସ।
Production ଯେତେବେଳେ କମୁଛି, ଆପଣଙ୍କର primary focus ର ମାନେ
ସେଇଥିପାଇଁ ମତେ ଗୋଟେ ମିନିଟ, ମତେ ଗୋଟେ ମିନିଟ ସୁଯୋଗ ଦିଅନ୍ତୁ। ବିଗତ ବର୍ଷ ମାନଙ୍କରେ ଯାହା ଡେଭଲପମେଣ୍ଟ ହଉଥିଲା, ବର୍ତ୍ତମାନ ସ୍ପେଶାଲ ଗୋଟେ ଏଗ୍ରିକଲଚର ବଜେଟ ମଧ୍ୟ ଏ ଲକ୍ଷ୍ୟ ରଖିକିରି ହେଇଛି। ଆଉ ଗୋଟେ ଜିନିଷ ଆପଣ ମନେ ରଖନ୍ତୁ, ଆମେ କେବଳ, ମୁଁ ଯୋଉଟା ଦେବାଶିଷ ବାବୁଙ୍କୁ ବି ଆହ୍ୱାନ ଦେବି ଯେ ଆମେ ଖାଲି ଛିଦ୍ର କଡ଼ାକଡ଼ି ହେଲେ ହବ ନାହିଁ। ବର୍ତ୍ତମାନ ଗୋଟେ ବିମୁଖତା ଦେଖା ଦେଇଛି ସାଧାରଣ ଲୋକଙ୍କର ଚାଷୀ ବା କୃଷି ପ୍ରତି। ସେମାନେ ଆଉ ଯେ ମୁଁ ଚାଷ କରିବି, ଯୋଉ ଧୈର୍ଯ୍ୟ ଦରକାର ଯେ ମୁଁ ଚାଷ କରିବି, କିଛି ଉତ୍ପାଦନ ହବ, ସେ ଦିଗରେ ଆଉ ଇଣ୍ଟରେଷ୍ଟେଡ ନ ହେଇକିରି ତା ସେଇ ପ୍ରୋତ୍ସାହନ ଦେଇକିରି କେମିତି ଲୋକମାନେ ଚାଷ ଏବଂ କୃଷିକୁ ପ୍ରାଧାନ୍ୟତା ଦେବେ, ସେ ଦିଗରେ ସମସ୍ତ ପ୍ରକାର ପ୍ରସ୍ତାବ ହେଇକିରି କାମ ଆରମ୍ଭ ହେଇଯାଇଛି।
ସେ ପରିସ୍ଥିତି କାହିଁ ତିଆରି ହେଇଛି? ଲେନା, ମୋର ପ୍ରଶ୍ନ ଆପଣଙ୍କୁ, ମୋର ପ୍ରଶ୍ନ ଆପଣଙ୍କୁ, ଏ ଚାଷୀକୁ ସେକେଣ୍ଡ କ୍ଲାସ ସିଟିଜେନ କିଏ କଲା?
ଚାଷୀ ନିଜେ।
ସେଥିପାଇଁ ଚାଷୀମାନେ
ଚାଷୀ ନିଜେ। କାହିଁକି ମୁଁ କହୁଛି ଶୁଣନ୍ତୁ, ମୋ କଥା ଶୁଣନ୍ତୁ, ମୋ କଥା ଶୁଣନ୍ତୁ।
ସରକାର କଣ କରିଛନ୍ତି?
ଜଣେ ଯେମିତି କହୁଛି ଛାତିରେ ପିଟିକିରି ଯେ ମୁଁ ଜଣେ ଡାକ୍ତର, ମୁଁ ଜଣେ ଇଞ୍ଜିନିୟର, ମୁଁ ଜଣେ ଏୟାରଫୋର୍ସ ଅଫିସର, ସେମିତି ଯୋଉ ଦିନ ଚାଷୀ କହିଲା ମୁଁ ଜଣେ ଚାଷୀ, ଓଡ଼ିଶାରେ ଆଗରୁ କ'ଣ ଥିଲା?
ମୁଁ ଜଣେ କୃଷକ ବୋଲି କେହି କହୁନି।
ଓଡ଼ିଶା ଆଗରୁ ଗୋଟେ ଚାଷୀ ଭର୍ତ୍ତି ରାଜ୍ୟଟେ ଥିଲା। ଚାଷ, ଯିଏ ଚାଷ କରୁଥିଲା ତାକୁ ସମାଜ ସମ୍ମାନ ଦଉଥିଲା ଏବଂ ଚାଷୀ ନିଜେ ନିଜକୁ ବି ସମ୍ମାନ ଦଉଥିଲା।
ଏବେ କଣ ହେଲା ଯେ ଚାଷୀ ସମ୍ମାନ ପାଇଲାନି?
ମୁଁ କହୁଛି ଏବେ କ'ଣ ହଉଛି, ଏଇ ଯୋଉ ପ୍ରଲୋଭନରେ ପଡି ଯାଇକିରି ଚାଷୀ ବି ଆଉ ଧୈର୍ଯ୍ୟ ନାହିଁ ଯେ ମୁଁ ଚାଷ କରିକିରି ମୁଁ ଗୋଟେ ସୁନାର ସଂସାର କରିବି।
ଯୋଉଟା ସୁଧା କରାବ, ଚାଷୀକୁ ସେକେଣ୍ଡ କ୍ଲାସ ସିଟିଜେନ କିଏ କଲା?
ଆପଣ ତା ଉତ୍ତର ଅର୍ଡିନାନ୍ସରୁ ପାଇଗଲେଣି, ଟଙ୍କିକିଆ ଚାଉଳ ହେଉଛି ଦାୟୀ।
ନା, ଟଙ୍କିକିଆ ଚାଉଳ ବି ଓଡ଼ିଶାର ଅର୍ଦ୍ଧାଧିକ ଲୋକ, ଯେତିକି ଲୋକ, ଗୋଟେ ମିନିଟ, ଟଙ୍କିକିଆ ଚାଉଳ ଉପରେ ବିତର୍କ ଯେତେବେଳେ କରୁଛେ, ଏଇଟା ଗୋଟେ ପ୍ୟାନ୍ ଇଣ୍ଡିଆ ଫିନୋମେନା।
ଉତ୍ତର ଦିଅନ୍ତୁ, ଉତ୍ତର। ଭିନ୍ନ ପ୍ରସଙ୍ଗ, ସାର୍।
ଆଉ ଗରିବ ଲୋକଙ୍କର ଅନେକ ଆଶୀର୍ବାଦ ଏ ସରକାର ପ୍ରତି ଟଙ୍କିକିଆ ଚାଉଳ ପାଇଁ।
ଆଜି ଖାଲି ଚାଷୀ ନୁହଁ, ଆଜି ଗୋଟେ ଶ୍ରମିକ ଖୋଜିଲେ ମଧ୍ୟ ମିଳିବାକୁ ନାହିଁ। ବର୍ତ୍ତମାନ ଶ୍ରମଜୀବୀ କେହି ନାହାନ୍ତି। ବର୍ତ୍ତମାନ ଆମେ ଯେଉଁମାନଙ୍କୁ ଦଉଛେ, ଏଇଟା କୌଣସି ବାତେ ଆର୍ଗୁମେଣ୍ଟ କଲେ କୌଣସି କାମ ହେବନି। ବାସ୍ତବତାକୁ ଯାଆନ୍ତୁ, ଫିଲ୍ଡ ବାସ୍ତବତାକୁ ଆମେ ହୃଦୟଙ୍ଗମ କରିବାକୁ ପଡ଼ିବ। ଆଜି ଲୋକ ଚାଷ କିଏ କରିବ? ଚାଷୀ ଗୋଟିଏ ତ ଚାଷ ସେ କରିବ, ତାକୁ ସହଯୋଗୀ ଦରକାର, ଯେଉଁ ପରିଶ୍ରମ କରିବା ପାଇଁ ଯେଉଁ ଶ୍ରମିକ ଦରକାର, ସେ ଶ୍ରମିକ ଆଜି ମିଳିବାକୁ ନାହାନ୍ତି।
ଆପଣ ଚାଷୀ ଆଉ ଶ୍ରମିକକୁ କନଫ୍ୟୁଜ କାହିଁ କରୁଛନ୍ତି?
ନାଇଁ, ନାଇଁ,
ଚାଷୀର ଷ୍ଟାଟସ ଶ୍ରମିକ ନୁହେଁ। ଆପଣ ବାରମ୍ବାର କହୁଛନ୍ତି ଘର ତିଆରି କରିବାକୁ ଲୋକ ମିଳୁନାହିଁ। ଆପଣ ଏପର୍ଯ୍ୟନ୍ତ ଆପଣଙ୍କର ସେଇ ସର୍ଭାଇଲ ମେଣ୍ଟାଲିଟି ଯାଉନାହିଁ।
ନାଇଁ, ଶୁଣନ୍ତୁ,
ଆପଣ ଚାହୁଁଛନ୍ତି ଯେ ଚାଷୀ ଆମ ଘରେ ସର୍ଭାଇଲ ହେଇକିରି ଚାକର ହେଇକିରି ରହୁ। ଏଇଟା ସେ ବୁଝୁନାହାନ୍ତି।
ଆପଣ ଯଦି ପାର୍ଟି କରିକି ଶ୍ରମିକ ଚାହିଁବେ,
ନା, ନା, ପାର୍ଟି କଥା ନୁହେଁ। ଆପଣ ଯେହେତୁ directly involved, ଆପଣ ଏଇଟା କହୁଛନ୍ତି।
ଗୋଟେ ଶ୍ରମିକ ମିଳିବା, ଚାଷ କରିବା ପାଇଁ ଚାଷୀ କେବଳ ତାକୁ ଶ୍ରମିକ ଦରକାର।
ନା, ନା। ଚାଷୀ ଆଉ ଶ୍ରମିକ ଭିତରେ ଫରକ ଅଛି।
ଶ୍ରମିକ ନହେଲେ ସେ ଚାଷ କରିପାରିବ ନାହିଁ।
ନା, କାହିଁକି ମ?
ଧାନ କାଟିବ ଆପଣ 5 ଏକର ଜମି ଅଛି, ଆପଣ ଧାନ କାଟିଦେବେ?
ଚାଷୀ, ଚାଷୀ। କରୁଛନ୍ତି, କାହିଁକି କରିବେନି?
ସେଥିପାଇଁ ଦରକାର ଶ୍ରମିକ ଦରକାର। ଆଜି ଶ୍ରମିକ ମିଳୁନାହାନ୍ତି, ଆପଣ ଖାଲି ଏଇଟା ପାର୍ଟି
ଶ୍ରମିକ ମିଳୁନାହାନ୍ତି, ଆପଣଙ୍କର ଯୋଉ ଆଳୁ ଚୋରି କରିକି ଆସୁଛି କଲିକତାରୁ, ଆପଣଙ୍କୁ ବୋହିବା ପାଇଁ ନ ମିଳୁଥାଇ ପାରନ୍ତି।
ରୁହନ୍ତୁ, ରୁହନ୍ତୁ, ରୁହନ୍ତୁ ସାର୍।
ନା।
ତେଣୁ ବର୍ତ୍ତମାନ କଥା ହଉଛି ଆପଣ ବାସ୍ତବତା ହୃଦୟଙ୍ଗମ କରନ୍ତୁ।
ରୁହନ୍ତୁ, ରୁହନ୍ତୁ, ରୁହନ୍ତୁ। ସାର୍, ରୁହନ୍ତୁ। ସାର୍, ରୁହନ୍ତୁ, please।
ଆପଣ ଫିଲ୍ଡ ଗାଁକୁ ଯାଆନ୍ତୁ।
ଆପଣ ଚାଷୀ ଆଉ ଶ୍ରମିକକୁ କନଫ୍ୟୁଜ କରନ୍ତୁ ନାହିଁ।
ଦେଖନ୍ତୁ। ବାସ୍ତବତା
ଶ୍ରମିକ, ଶ୍ରମିକ, ଚାଷୀ, ଚାଷୀ।
ଚାଷୀ କି କାହିଁକି ସେକେଣ୍ଡ କ୍ଲାସ ସିଟିଜେନ ହେଇଗଲେ ଓଡ଼ିଶାରେ?
ଦେଖନ୍ତୁ, ଯେତେବେଳେ ଆପଣ ଦେଖିବେ
ଯେତେବେଳେ ପଞ୍ଜାବର ଚାଷୀ ଗର୍ବ କରୁଛି ତା ଚାଷକୁ ନେଇ, ଓଡ଼ିଶାର ଚାଷୀ କାହିଁ ଦୁଃଖୀ ହେଇଛି?
ମୁଁ କହି ରଖିବା ପାଇଁ ଚାହିଁବି ଏଠି ଯେ ଚାଷୀ ନିଶ୍ଚିତ ଭାବରେ ସେକେଣ୍ଡ କ୍ଲାସ୍ ସିଟିଜେନ୍ ଆଦୌ ନୁହେଁ। ସେ ମାନେ ଯେମିତି ଭାରତବର୍ଷର ନାଗରିକ, ସେ ଗୋଟେ ନାଗରିକ ଏବଂ ତାର ସୁବିଧା ସୁଯୋଗ କରିବା ପାଇଁ, କାରଣ ଗୋଟେ ଗ୍ରେଟର ପର୍ସପେକ୍ଟିଭରେ ଆପଣ ଯଦି ଚିନ୍ତା କରିବେ, ଚାଷୀ ଯଦି ପ୍ରଡକ୍ସନ୍ ନ କରିବ, ଆମେ ଆଳୁ କଥାବାର୍ତ୍ତା କରୁଛେ କି ପରିବା କଥାବାର୍ତ୍ତା କରୁଛେ କି ପିଆଜ କଥାବାର୍ତ୍ତା କରୁଛେ, ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମରେ ଆମେ ଯେଉଁଟା ଆମେ ଯେଉଁ କମୋଡିଟି ଆମେ ଖାଉଛେ ପିଉଛେ, ଆମେ କହି ରଖିବା, ମୁଁ କହି ରଖିବା ପାଇଁ ଚାହିଁବି, ଯଦି ପ୍ରଡକ୍ସନ୍ ନହେଲା ତାହେଲେ କ'ଣ ହେବ? ସିନା ଆଜି ଯଦି ଆଜି ପଶ୍ଚିମବଙ୍ଗରେ ଅଧିକା ପ୍ରଡକ୍ସନ୍ ହେଉଛି ବୋଲି ଓଡ଼ିଶାକୁ ଆସୁଛି, କିମ୍ବା ଓଡ଼ିଶାରୁ ଆନ୍ଧ୍ରରୁ ମାଛ ଅଧିକା ପ୍ରଡକ୍ସନ୍ ହେଉଛି ବୋଲି ଓଡ଼ିଶାକୁ ଆସୁଛି, ଆନ୍ଧ୍ରରେ ପ୍ରଡକ୍ସନ୍ ହେବ ନାହିଁ, ପଶ୍ଚିମବଙ୍ଗରେ ପ୍ରଡକ୍ସନ୍ ହେବ ନାହିଁ, ଓଡ଼ିଶା କେଉଁଠି ଖାଇବାକୁ ପାଇବ ଓଡ଼ିଶା? ସେଇ କଥା ବର୍ତ୍ତମାନ ମାନେ ମୋର ପ୍ରଶ୍ନ ସମସ୍ତଙ୍କ, ସବୁ ଆପଣଙ୍କ ଜରିଆରେ ସମସ୍ତଙ୍କୁ ପ୍ରଶ୍ନ। ତେଣୁ ଆମକୁ ପ୍ରଡକ୍ସନ୍ ବଢ଼ାଇବାକୁ ପଡ଼ିବ।
ଓଡ଼ିଶା ଗୋଟେ କୃଷି ପ୍ରଧାନ ଦେଶ। ଅସଲ କଥାଟା କିଏ କହୁନାହାନ୍ତି। ଝଡ଼ି ବାତ୍ୟା ମରୁଡ଼ିରେ ଚାଷୀ ମେରୁଦଣ୍ଡ ଭାଙ୍ଗି ଯାଉଛି। ଯେଉଁ ଚାଷୀ ଯେଉଁ ଆଳୁ ପ୍ରଡକ୍ସନ୍ କରିଛି, ଯେଉଁ ଆମ ଦେବାଶିଷ ବାବୁ କହନ୍ତି, ଜାନିଗାଉ ଅମଳେ ଯେତେ କୋଲ୍ଡ ଷ୍ଟୋରେଜ, ବସନ୍ତ ବାବୁ ଅମଳେ ସବୁ ଇଏ
ବିକିଦେଲେ।
ଆରେ ନବୀନ ପଟ୍ଟନାୟକ କଲେନି କାହିଁକି?
ବିକିଦେଲେ।
ଠିକ ଅଛି, ଆପଣ ଗୋଟିଏ କୋଲ୍ଡ ଷ୍ଟୋରେଜ ବିକି ନାହାନ୍ତି।
ଆରେ ରାଗୁଛନ୍ତି କାହିଁ? ଭାଇ, ରାଗନା।
14 ବର୍ଷରେ ନବୀନ ପଟ୍ଟନାୟକ କାହିଁ ଗୋଟିଏ କଲେ ନାହିଁ?
ଏତେ ଗରମ ହେଇଯାଆନି,
ମୋର ମନ ଅନୁରୋଧ,
ସାର୍, ମୁଁ ଶୁଣନ୍ତୁ,
ଭାଇ, ରାଗନା।
କହୁଛି
ଆପଣ ଖାଲି ପ୍ରଶ୍ନ ପଚାରୁଛନ୍ତି, ଉତ୍ତର କୁହନ୍ତୁ।
ଓଡ଼ିଶାରେ ଆଳୁ ଅଛି କଟକ
ଯଦି ଜାନକୀ ପଟ୍ଟନାୟକଙ୍କ ସମୟରେ କୋଲ୍ଡ ଷ୍ଟୋରେଜ ବନ୍ଦ ହେଲା, ନବୀନ ବାବୁଙ୍କ ସମୟରେ ହେଲାନି କାହିଁକି?
କଥା ବାଡ଼ାଅ।
ସେ କଥା କୁହନ୍ତୁ।
ମାନ୍ୟବର ମୁଖ୍ୟମନ୍ତ୍ରୀ କହିବି ଯେ ଯୋଉ ଆଳୁ ରଖି ଚଢଉ କରିକି ସାଧାରଣ ଲୋକଙ୍କୁ
ସେ କଥା କୁହନ୍ତୁ ଆପଣ। ଆପଣ ଖାଲି ପ୍ରଶ୍ନ କରିବେ। ଆମେ କହୁନୁ, ଲେନିନ ବାବୁ କହୁଛନ୍ତି।
ସରକାରଙ୍କ ଦାୟିତ୍ୱ ହେଉଛି ଲୋକମାନଙ୍କୁ ଆଳୁ ଦେବା, ଆଉ ଆଳୁ ଲୋକ ନଦେଲେ ହବନି। ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରିବି ଯେ ସେ ବର୍ତ୍ତମାନ କଡ଼ା ଷ୍ଟେପ୍ ନେଇକିରି ସବୁ, ଆଜି ଦେଖନ୍ତୁ ବଜାରରେ କେମିତି 40 ଟଙ୍କା 50 ଟଙ୍କା ଆଳୁ ହୋଇଲା, କୋଉଠି ଥିଲା? ସବୁ ବେପାରୀ ମାନେ ଲୁଚେଇକି ରଖିଛନ୍ତି।
40,000 କୋଟି ଟଙ୍କା ଲୋନ୍ କଲେଣି।
ମୋର ଗୋଟେ ପ୍ରଶ୍ନ, ଆପଣ ଖାଲି ଓଡ଼ିଶାରେ କୃଷିଭିତ୍ତିକ ବଜେଟ୍ କରିଦେଲେ ହବନି, ବଜେଟଟା ମନିଟରିଂ ଠିକ ଭାବରେ ହଉନି।
ଏବେ ହେଲାଣି।
ଦେଖନ୍ତୁ ସାର୍।
ଆଜ୍ଞା, ବଜେଟ ତ ଏଇ କିଛି ଦିନ ହେଲା ହେଇଛି, ତାକୁ କାମ କୁହନ୍ତୁ।
ଜମା ହେଇନି, ଜମା ହେଇନି। ଜମା ହେଇନି।
କହିବି, ଆମ ସୋସାଇଟି ମାଧ୍ୟମରେ ବହୁତ ଗୁଡ଼ିଏ ଟଙ୍କା ଯାଉଛି କୋଉଥିପାଇଁ? କୃଷିଭିତ୍ତିକ କାର୍ଯ୍ୟ ପାଇଁ। ଯେଉଁ କୃଷିଭିତ୍ତିକ କାର୍ଯ୍ୟ ପାଇଁ ଯାଉଛି, ଏବେ ଦେଖାଯାଉଛି ଯେଉଁମାନେ ଜମିରେ ଚାଷ କରୁନାହାନ୍ତି ସେଇମାନଙ୍କ ପାଖରେ ସେ ଯୋଜନା ପହଞ୍ଚୁଛି, କିନ୍ତୁ ଚାଷ କରୁଥିବା ଲୋକଙ୍କ ପାଖରେ ପହଞ୍ଚୁନାହିଁ। ମୁଁ କହୁଛି, ଆଉ ମୁଁ ବି ସୋସାଇଟି ପ୍ରେସିଡେଣ୍ଟ ଅଛି। ମୋ ଏଇନା ଜନସାଧାରଣ ଯିଏ ଶୁଣୁଥିବେ ସେ ଠିକ୍ ଭାବରେ ଜାଣିପାରୁଥିବେ, ଏଇଟା କେବଳ ଲୋକମାନଙ୍କୁ ଲୁଟ୍ କରାଯାଉଛି। ଆଗାମୀ ଦିନରେ ବାଡ଼ି ବଗିଚାରେ ଶୁଣ ସାର୍, ବାଡ଼ି ବଗିଚାରେ ସମସ୍ତେ ଗୋଟେ kitchen garden କରୁଥିଲେ, ଚାଷ କରୁଥିଲେ, କିନ୍ତୁ ବର୍ତ୍ତମାନ ସେ ଚାଷ ସବୁ ଲୋପ ପାଇଗଲାଣି।
ସେଇଟା ବନ୍ଦ କରିବା ପାଇଁ ସ୍ୱତନ୍ତ୍ର କୃଷି ବଜେଟ। ସେ ଏସବୁ ଯୋଉଟା କଂଗ୍ରେସ ଅମଳର ଚୋରି।
ଠିକ ଭାବରେ ଏଇ ଯୋଉ ଟଙ୍କିକିଆ ଚାଉଳ ଲୋକମାନଙ୍କୁ ପଙ୍ଗୁ କରିଦେଲାଣି।
ଟଙ୍କାଟା ତ ଆପଣ ଦଉଛନ୍ତି ଆଉ।
ଖାଲି ଯେ ସରକାରଙ୍କୁ ଦୋଷ ଦେଇଦେଲେ ଏଥିରେ କିଛି ଖାଲି କଟା ଘାରେ ଖାଉଟିଙ୍କର କଟା ଘାରେ ଚୁନା ମାରିଲା ଭଳି ଖାଲି ହବ। ଏଠି ଆମେ ଯେତେ ଜଣ ବସିଛେ, ପ୍ରତ୍ୟେକ ଲୋକଙ୍କର ବି କିଛି ନା କିଛି ଜମି ଥିବ। ଆମେ କେତେ ଜଣ ଚାଷ କରୁଛେ, ଚାଷ ପ୍ରତି ଆମର ବିମୁଖ ହଉଛି କାହିଁକି? ପ୍ରତ୍ୟେକ ଲୋକ ଗୋଟେ ଇଜି ମନି ମାଇଣ୍ଡେଡରେ ସହରାଭିମୁଖୀ ହଉଛି। ଆମର ଚାଷ ପ୍ରତି ଆମର ଉତ୍କଣ୍ଠା ରହୁନି।
ବିଭୂତି ବାବୁ, ମୁଁ ବ୍ରେକ୍କୁ ଯିବା ପୂର୍ବରୁ ଆପଣଙ୍କୁ ଗୋଟେ ଆନ୍ସର ଚାହୁଁଛି ଯେ ୱେଷ୍ଟବେଙ୍ଗଲରେ ଚାଷ ହେଉଛି, ଆନ୍ଧ୍ରପ୍ରଦେଶରେ ଚାଷ ହେଉଛି, ପଡ଼ୋଶୀ ରାଜ୍ୟରେ ଚାଷ ହେଉଛି, ଓଡ଼ିଶାରେ ଚାଷ କମିଯାଉଛି, ଓଡ଼ିଶାରେ ଚାଷୀର ମୂଲ୍ୟ କମୁଛି, ଚାଷୀକୁ ସମ୍ମାନ ମିଳୁନି, ଆର କାରଣ କ'ଣ ହେଇପାରେ?
ନା, ଚାଷୀକି ସମ୍ମାନ ଠିକ ମିଳୁଛି, ଚାଷୀକି ସମ୍ମାନ ମିଳୁନି।
ଓଡ଼ିଶା ସବୁ ନିତ୍ୟ ଆବଶ୍ୟକୀୟ ସାମଗ୍ରୀ ପାଇଁକି ୱେଷ୍ଟବେଙ୍ଗଲ ଆଉ ଆନ୍ଧ୍ର ଉପରେ ଡିପେଣ୍ଡ କରୁଛି। ୱେଷ୍ଟବେଙ୍ଗଲର ଟ୍ରକ୍ ଆଉ ଆନ୍ଧ୍ରର ଟ୍ରକ୍ ଯଦି ଓଡ଼ିଶା ଭିତରକୁ ନ ଆସେ, ତାହେଲେ ଓଡ଼ିଶାରେ ଆତଙ୍କ ଖେଳି ଯାଉଛି, ଆଶଙ୍କା ବଢ଼ି ଯାଉଛି ଯେ ଆଉ ଜିନିଷ ମିଳିବନି। ଏଭଳି ପରିସ୍ଥିତି କାହିଁ ତିଆରି ହେଉଛି?
ନା, ଏଥିପାଇଁ ତ କ'ଣ ପାଇଁ ଏହା ଦାୟୀ ସମସ୍ତେ ଜାଣିଛନ୍ତି। ଆପଣ ମୋ ମୁହଁରୁ ଶୁଣିବାକୁ କାହିଁ ଚାହୁଁଛନ୍ତି?
ନାଇଁ, ମୁଁ ଜାଣିବା ପାଇଁ ଚାହୁଁଛି।
ଆପଣ ନିଜେ ଜାଣିଛନ୍ତି ଏଥିପାଇଁ କ'ଣ ଦାୟୀ। ତେଣୁ ଆମେ କହିବା ଠିକ୍ ହେବନି, କିନ୍ତୁ ଏତିକି ମୁଁ କହିବି, ଚାଷୀ ଦ୍ୱିତୀୟ ଶ୍ରେଣୀର ସିଟିଜେନ ନୁହଁ।
ନାଇଁ, ଆପଣ ଯୋଉ ସବୁ ଗବେଷଣା କରୁଛନ୍ତି ସେଟା କେତେ ଇମ୍ପ୍ଲିମେଣ୍ଟ ହେଉଛି?
କାହିଁକି ଇମ୍ପ୍ଲିମେଣ୍ଟ ନ ହେଉଛି ସେଇଟା ଆପଣ ଦେଖୁନାହାନ୍ତି। ଆମେ ତ ଗବେଷଣା ତ ବାହାର କଲୁ, ଆମର କାମ ହେଲା ଆମେ ବାହାର କରିବୁ।
ନା, କେତେ ହଉଛି କେତେ ହଉଛି? ନା, କେତେ କାମରେ ଲାଗୁଛି ସେଇଟା?
କାହିଁକି ଲାଗୁନି? କେତେ ଜଣ ଚାଷୀ ବୈଜ୍ଞାନିକ ପାଖକୁ ଆସୁଛନ୍ତି ବୁଝିବା ପାଇଁ? ଆପଣ ପଚାରିଲେ, ଏଠି ଯେତିକି ଚାଷୀ ଭାଇ ବସିଛନ୍ତି, କେତେ ଜଣ ଚାଷୀ ଭାଇ ଚାଷ ବିଷୟରେ ବୁଝିବା ପାଇଁ କୋଉ ବୈଜ୍ଞାନିକ ପାଖକୁ ଯାଆନ୍ତି?
ଆନ୍ଧ୍ର ଆଉ ୱେଷ୍ଟବେଙ୍ଗଲରେ ସବୁ ଚାଷୀ ମାନେ ଆପଣମାନଙ୍କ ପାଖକୁ ଯାଉଛନ୍ତି କୃଷି ବିଜ୍ଞାନୀଙ୍କ ପାଖକୁ?
ନିଶ୍ଚୟ ଆଜ୍ଞା। ଆନ୍ଧ୍ରପ୍ରଦେଶରେ, ପଶ୍ଚିମବଙ୍ଗରେ, ପଞ୍ଜାବରେ ଜଣେ ଏଗ୍ରିକଲଚର ସାଇଣ୍ଟିଷ୍ଟ ତାର ନିଜର କ୍ଲିନିକ୍ କରୁଛି, ଯୋଉଠିକି ଚାଷୀ ଆସୁଛନ୍ତି, ସେ ସେଥିରୁ ରୋଜଗାର ବି କରୁଛନ୍ତି। ଆମ ଓଡ଼ିଶାରେ କେତେ ଜଣ ଆସୁଛନ୍ତି?
ଆପଣମାନେ clinic କରୁଛନ୍ତି ନା?
ଆମେ ଗାଁକୁ ଯଦି ଯିବୁ, ଗୋଟେ ନୂତନ ଜ୍ଞାନ କୌଶଳ ନେଇକରି ଗାଁକୁ ଯିବୁ ପହଞ୍ଚିବାକୁ, ଚାଷୀ ଆଗ ପଚାରେ କେତେ ପଇସା ଦବ, କ'ଣ ଦବ, ଦବ କେତେ, ସାର ଦବ। ମୋ ନିଜ ଅଭିଜ୍ଞତା, ଗତ 22 ବର୍ଷର ଅଭିଜ୍ଞତା ମୁଁ କହୁଛି, ଯୋଉ ଗାଁକୁ ଡେମନଷ୍ଟ୍ରେସନ ଦବ ଆମକୁ କେତେଟା ଦବ, ଆମେ କହିବୁ ଆଜ୍ଞା ଆମେ ଗୋଟିଏ କରୁ। ହଁ, ଗୋଟିଏ କାହିଁ କରୁ? ଏମିତି ଅନେକ ଗାଁ ଅଛି, ତାଙ୍କ ଭିତରେ ବାଡ଼ିଆ ବାଡ଼ି ହେଇଯିବେ, ତମର କାହିଁକି ହବ, ତାର କାହିଁ ନବ। ତେଣୁ ଏଇ ମାନସିକତାଟା ଚେଞ୍ଜ କରିବାକୁ ପଡ଼ିବ।
ଓକେ, ବହୁତ ଧନ୍ୟବାଦ। ଏ ସଙ୍କଟରୁ କ'ଣ ଶିକ୍ଷା ମିଳିଲା? କାହା ପାଖରେ ଅଛି? ହଁ, କୁହନ୍ତୁ ଆଜ୍ଞା।
ସବୁ ଦଳର ରାଜନୈତିକ ଲୋକମାନେ ସେ ଯେତିକି ଇଣ୍ଟରେଷ୍ଟ ଦିଅନ୍ତି ତାଙ୍କର ଭୋଟ ପାଇବା ପାଇଁ, ତାର ଯଦି ଅଧା ଦିଅନ୍ତେ କୃଷିମାନଙ୍କ ପାଇଁ ଅନ୍ୟାନ୍ୟ କାର୍ଯ୍ୟକ୍ରମ ଉପରେ, ବୋଧେ ଭାବୁଛି ଏ ଅବସ୍ଥା ହୁଅନ୍ତା ନାହିଁ। ଯେ ଆହୁରି ଗୋଟେ କଥା, ରାତିରେ ସେ ଆଳୁ ଅଛି, ଲୁଣ ଅଛି, ସକାଳୁକୁ କୁଆଡ଼ୁ ହେଇଯାଉଛି।
ଏହା ଆମ ସମସ୍ତଙ୍କ ପାଇଁ ଏକ ସତର୍କ ଘଣ୍ଟି। ଏଣିକୁ ଯଦି ଆମେ କୃଷିଭିତ୍ତିକ ବ୍ୟବସ୍ଥା ଉପରେ ସମସ୍ତେ ନ ରହିବା, ତେବେ ଖାଲି ଆଳୁ ନୁହେଁ, ପ୍ରତ୍ୟେକ ପରିବା ପନିପରିବା ବି ଆମେ ଏଇଭଳିଆ ଅସୁବିଧାର ସମ୍ମୁଖୀନ ହେବା।
ଓକେ, କୁହନ୍ତୁ।
ବର୍ତ୍ତମାନ ଆମେ ବିଜେଡ଼ି ସରକାର କିମ୍ବା ବ୍ୟବସାୟୀ ବାବୁ କିମ୍ବା ଆମେ କୃଷି ବୈଜ୍ଞାନିକ କିମ୍ବା କଂଗ୍ରେସ ସରକାରକୁ ଦାୟୀ କଲେ କୌଣସି ଫାଇଦା ମିଳିବ ନାହିଁ। ଏ ସମ୍ପୂର୍ଣ୍ଣ ଦାୟୀ ଏ ଜନସମୁଦ୍ରଙ୍କର। ଏମାନେ ଯେପର୍ଯ୍ୟନ୍ତ ସଚେତନତା ନ ହେଇଛନ୍ତି, କୌଣସି କାମ ହେଇପାରିବ ନାହିଁ।
ମୁଁ କହିବା କଥା, ଆଳୁ ସଙ୍କଟ ଯେଉଁ ହେଉଛି, ଆଳୁ ସଙ୍କଟ ବ୍ୟବସାୟୀମାନେ କିଛି ଆଳୁ ଷ୍ଟକ୍ ରଖିଛନ୍ତି, ଯେଉଁଟାକି ଆଳୁ ସମସ୍ତ ଆମ ପାଖରେ ପହଞ୍ଚି ପାରୁନାହିଁ। ରେଟ୍ ଏବେ 80 ଟଙ୍କାରେ ଆଳୁ ମିଳୁଛି, 40 ଟଙ୍କାରେ ଆଳୁ ମିଳୁଛି, 10 ଟଙ୍କାରେ ଆଳୁ ବି ବର୍ତ୍ତମାନ ମିଳୁଥିଲା। ଏବେ ଯଦି 40 ଟଙ୍କାରେ ମିଳୁଛି, 10 ଟଙ୍କାରେ କାହିଁ ନ ମିଳିବ? ଯିଏ ଯେତେ ତ ଚାହୁଁଛି ସେ ବି ନେଇପାରୁଛି 40 ଟଙ୍କାରେ। ତେଣୁକରି ବ୍ୟବସାୟୀମାନଙ୍କର ବହୁତ ଭୁଲ ରହୁଛି ଆଉ ପଲିଟିକାଲ ଲିଡରମାନଙ୍କର ବି ଭୁଲ ରହୁଛି। ସେମାନେ କୌଣସି ପ୍ରଶାସନକୁ ବର୍ତ୍ତମାନ ଦାୟିତ୍ୱ ଦେଉନାହାନ୍ତି, କିଛି ପବ୍ଲିକଙ୍କର ସଚେତନ କରୁନାହାନ୍ତି।
ଓକେ।
ମୁଁ ଭାବୁଛି ସବୁରି ମୂଳରେ ହେଉଛନ୍ତି ଗ୍ରାହକ, କାହିଁକିନା ସେମାନେ ଜାଣିଛନ୍ତି ଯଦି ଅଭାବ ଚାଲିଛି, ତା ବାଦେ ବି ସେମାନେ ଆବଶ୍ୟକତାଠୁ ଯଥେଷ୍ଟ ଅଧିକ ପାନିକ୍ ବାଇଙ୍ଗ କରୁଛନ୍ତି, ଯାହାଫଳରେ ଯାହାର ଲାଭ ଉଠାଉଛନ୍ତି ଆମର କଳାବଜାରୀ ମାନେ ଏବଂ ଅସାଧୁ ବ୍ୟବସାୟୀ, ଏବଂ ତାଙ୍କ ଉପରେ ସଠିକ୍ କାର୍ଯ୍ୟାନୁଷ୍ଠାନ ମଧ୍ୟ ନିଆ ହେଉନି। ଯଦି ମୁଁ ଭାବୁଛି କି ଯଦି ଯେତିକି ଗଚ୍ଛିତ ଅଛି ସେମାନଙ୍କ ପାଖରେ, ଯଦି ସେତିକି ରିଲିଜ୍ କରିକି ମାର୍କେଟରେ ଛଡ଼ା ହେଇଯିବ, ଏଇ ପ୍ରୋବ୍ଲେମଟାର 50% ସଲ୍ୟୁସନ୍ ବାହାରିଯିବ।
ଆମେ ଗୋଟେ ର୍ୟୁମର ହେଲା, ଲୁଣ କାଲି ସକାଳକୁ ମିଳିବନି, ତ ଆମେ ସାଙ୍ଗେ ସାଙ୍ଗେ 40 କ'ଣ, 50 କ'ଣ, 60, ଯେତେ ଟଙ୍କା ହେଲେ ବି ଲୁଣ କିଣି ପକେଇଲେ। ତ କାହିଁକି? ଆମେ ନିଜେ ହିଁ ପ୍ରଥମେ ସଜାଗ ରହିବା।
ଆଜି ଯେଉଁ ଆଳୁ ସଙ୍କଟ ହେଇଛି, ସେଥିପାଇଁ ମୁଖ୍ୟତଃ ଦୁଇ ଜଣ ଦାୟୀ। ଜଣେ ହେଉଛନ୍ତି ଯୋଗାଣ ସଚିବ, ଜଣେ ହେଉଛନ୍ତି ମୁଖ୍ୟ ଶାସନ ସଚିବ। କାରଣ ବାତ୍ୟା ପରେ ଯେଉଁ ବନ୍ୟା ହେଲା, ବନ୍ୟା ପରେ ଆଳୁ, ନୂଆ ଆଳୁ ବଜାରକୁ ଆସିନଥିଲା ବେଳେ ରାଜ୍ୟ ସରକାରଙ୍କ ଯୋଗାଣ ବିଭାଗ ଏବଂ ପ୍ରମୁଖ ସଚିବ ସମୀକ୍ଷା କରିବାର ଉଚିତ ଥିଲା ଯେ ଓଡ଼ିଶାର ଆଳୁର ଚାହିଦା ନିଶ୍ଚୟ ରହିଛି ଏବଂ ଡିସେମ୍ବର ମାସ ବେଳକୁ ଆଳୁ ଦରକାର ହେବ, ଆଳୁ ନାହିଁ ଓଡ଼ିଶାରେ। ତେଣୁକରି କାହା ଉପରେ ନିର୍ଭର କରିବା ଦ୍ୱାରା ନ କରିବା ଦ୍ୱାରା କଥା ହେଉଛି, ଆମେ ଓଡ଼ିଶାର ଅର୍ଥନୀତି ଯେ ଆଳୁ ଉପରେ ନିର୍ଭର କରୁଛି, ଓଡ଼ିଶାର ଲୋକେ ଆଳୁକୁ ଚାହୁଁଛନ୍ତି, ତେଣୁ ନିଶ୍ଚିତ ଭାବରେ ସମୀକ୍ଷା କରିବାର ଯଥେଷ୍ଟ ଆବଶ୍ୟକତା ଥିଲା।
ବର୍ତ୍ତମାନ ଅସାଧୁ ବ୍ୟବସାୟୀ ପ୍ରଚୁର ପରିମାଣରେ ଏଇଲେ ବର୍ତ୍ତମାନ ଓଡ଼ିଶାରେ ଆଳୁ ରହିଛି, ଗଚ୍ଛିତ ରହିଛି। ସେ ଆଳୁ ଆସିଲା କୁଆଡ଼ୁ? ଏଇଲେ 80 ଟଙ୍କା ଦେଲେ ଆଳୁ ବାହାରୁଛି। ସେଥିପାଇଁ ପ୍ରଶାସନ କ'ଣ ପଦକ୍ଷେପ ନେଇଛି?
ଲାଷ୍ଟ କମେଣ୍ଟ ଶ୍ରୀଯୁକ୍ତ ବିଭୂତି ଭୂଷଣ ଦାସ, ଆପଣଙ୍କଠାରୁ ପଚାରିବା ପାଇଁ ଚାହିଁବୁ, ଏ ସଙ୍କଟରୁ କ'ଣ ଶିକ୍ଷା ମିଳିଲା ଆମକୁ?
ଦେଖନ୍ତୁ, ଏଭଳି ଅବସ୍ଥାରେ ଆମେ ପରସ୍ପର ଉପରେ ଦୋଷାରୋପ କରି ଖାଲି ବାକ୍ୟ ବିନିମୟ କଲେ କିଛି ହେବ ନାହିଁ, କୌଣସି ସମସ୍ୟାର ସମାଧାନ ହେବ ନାହିଁ। ଆପଣ ଚାଷୀ ଭାଇମାନଙ୍କର ଉପରେ ଦୋଷ ଦେବେ, ସରକାର ଉପରେ ଦୋଷ ଦେବେ, ବୈଜ୍ଞାନିକ ଉପରେ ଦୋଷ ଦେବେ, ରାଜନୈତିକ ନେତାଙ୍କ ଉପରେ ଦୋଷ ଦେବେ, ତା ଦ୍ୱାରା ସଙ୍କଟର ସମାଧାନ ହେବ ନାହିଁ। ଏଇ ଯେଉଁ ଚାଷୀ ଭାଇମାନେ ଏ ଭିତରେ କହିଲେ ଯେ ଆମେ ନିଜେ ହିଁ ଦାୟୀ, ପ୍ରକୃତରେ ମୁଁ ଭାବୁଛି ଆମେ ଯଦି ଆମ ନିଜକୁ ସଂଯତ କରିବା, ତାହେଲେ ଏ ସମସ୍ୟାର ବହୁତ ବହୁତ ଗୁଣରେ ଆମେ ରକ୍ଷା ପାଇପାରିବା।
ଓକେ, ଦେବାଶିଷ ବାବୁ।
ମୁଁ ନିର୍ଦ୍ଦିଷ୍ଟ ଭାବରେ କହି ରଖିବା ପାଇଁ ଚାହିଁବି ଯେ ଏ ସଙ୍କଟ ସଦାବେଳେ ଆମ ପାଖକୁ ଆସିବ। ଏହାର କାରଣ ହେଲା, ଆମ ପାଖରେ ଆଳୁ କିମ୍ବା ଅନ୍ୟାନ୍ୟ ଭେଜିଟେବୁଲ୍ କନଜର୍ଭ କରିବା ପାଇଁ ପର୍ଯ୍ୟାପ୍ତ ପରିମାଣର ସୁବିଧା ନାହିଁ ବା କୋଲ୍ଡ ଷ୍ଟୋରେଜର ଆବଶ୍ୟକତାଟି ରହିଛି, ଆମ ପାଖରେ ନାହିଁ। ଦ୍ୱିତୀୟ କଥା, ଯେଉଁଭଳି ଭାବରେ ଆମକୁ ପ୍ରଡକ୍ସନ୍ ଦରକାର, ସେ ପ୍ରଡକ୍ସନ୍ ଆମେ କରିପାରିନାହିଁ। ଆବଶ୍ୟକତା ଆଜି ପଶ୍ଚିମବଙ୍ଗଳାରେ ବଳକା ଆଳୁ ହେଉଛି, ଆମକୁ ସେ ଦେଉଛନ୍ତି। ପଶ୍ଚିମବଙ୍ଗଳା ଯଦି ତାଙ୍କର ସବୁ ଯାକ ଆଳୁ କନଜ୍ୟୁମ୍ କରିଦେବେ, ତାହେଲେ ଆମ ପାଖରେ ଆଳୁ ମିଳିବ ନାହିଁ। ଏବଂ ଆନ୍ଧ୍ରରୁ ଯେଉଁ ଜିନିଷ ଗୁଡ଼ିକ ଆସୁଛି, ସେମାନେ ଯଦି ସବୁ ଯାକ କନଜ୍ୟୁମ୍ କରିଦେବେ, ତାହେଲେ ଆମମାନଙ୍କୁ ତାଙ୍କ ଜିନିଷ ମଧ୍ୟ ମିଳିବ ନାହିଁ। ଏବଂ ତେଣୁ ଆମେ ଯଦି ନିଜେ ସେଲ୍ଫ ସଫିସିଏଣ୍ଟ ନ ହୋଇପାରିବା, ତାହେଲେ ଏଇଭଳି କ୍ରାଇସିସ୍ ସଦାବେଳେ ଲାଗି ରହିବ। ତେଣୁ ଏଥିପାଇଁ ପଲିଟିକାଲ will power, ସେ ଯେଉଁ ଦଳ ସରକାର ରହୁଛୁ ରହୁନା କାହିଁକି ତାର will power, ଚାଷୀର will power, administration will power, ସମସ୍ତେ ଗୋଟେ ଏଫର୍ଟ ଯଦି ଦେବେ, ତାହେଲେ ଆମେ ସେଲ୍ଫ ସଫିସିଏଣ୍ଟ ହେଲେ ଏ ଯେଉଁ ହେଉଛି ଅସୁବିଧା ହେଉଛି, ଏ ଅସୁବିଧାରୁ ମୁକ୍ତ ହେଇପାରିବା, ନହେଲେ କେବେ ମୁକ୍ତ ହେଇପାରିବା ନାହିଁ।
ସୁଧାକର ବାବୁ, କ'ଣ ସଙ୍କଟରୁ ଶିକ୍ଷା ମିଳିଲା ଆମକୁ?
ଦେଖନ୍ତୁ, ଇଏ ବର୍ତ୍ତମାନ ଗୋଟେ ମହାଶିକ୍ଷା ଆମକୁ ମିଳିଛି। ଆଜି ଆଳୁ ହେଇଛି, ଆମେ ଧାନ ଛଡ଼ା କୌଣସି ଜିନିଷରେ ସେଲ୍ଫ ସଫିସିଏଣ୍ଟ ନୁହଁ। ଆଜି ଯଦି ଆନ୍ଧ୍ରରୁ କଞ୍ଚା ଲଙ୍କା ଆସିବା ବନ୍ଦ ହେଇଯିବ, ତାହେଲେ ମଧ୍ୟ ତାହା ଆମେ ଖାଇପାରିବା ନାହିଁ। ତେଣୁ ଏ ପରିପ୍ରେକ୍ଷୀରେ ଆମର ଉତ୍ପାଦକ ବଢ଼ାଇବା ଦରକାର। ଆଉ ମୁଁ ଆପଣମାନଙ୍କ ମାଧ୍ୟମରେ ଗୋଟିଏ କଥା କହିଦେଉଛି, ଯେଉଁ ମାନସିକତା ଆମ ଭାଇମାନଙ୍କର ଅଛି ବା ଆମ ପଲିଟିକାଲ ଲିଡରମାନଙ୍କର ଅଛି ବା ବୁଦ୍ଧିଜୀବୀମାନଙ୍କର ଅଛି ଯେ ବ୍ୟବସାୟୀମାନେ ଏଥିପାଇଁ ଦାୟୀ, ମୁଁ କିଛି ପରିମାଣରେ ସେଥିପାଇଁ ମଧ୍ୟ ନିଜକୁ ଦାୟୀ କରୁଛି। ଯେଉଁ କଥା ମୋ ଭଉଣୀ ବର୍ତ୍ତମାନ କହିଲେ ଯେ ଆମର ରେଟ୍ ବଢ଼ିଗଲା, ଆମେ କାହିଁକି ପରଚେସ୍ କରୁଛେ? ଆଜି ଇଣ୍ଟରନେଟ୍ର ଯୁଗ ଅଛି। ଯଦି ଜଣେ ଲୋକ 60 ଟଙ୍କା ଲୁଣ ଦେଲା, କେତେ ଜଣ ପୋଲିସକୁ ଫୋନ୍ କରିଛନ୍ତି, କେତେ ଜଣ କାହାକୁ କହିଛନ୍ତି, ସେମାନେ ପୋଲିସ କୁହନ୍ତୁ। ଆଜି ଜଣେ ବ୍ୟବସାୟୀ ହିସାବରେ, ଜଣେ ଖାଉଟି ହିସାବରେ ମୁଁ ଆଜି ସମସ୍ତ ଜନତାଙ୍କୁ ନିବେଦନ କରୁଛି, ଯଦି କୌଣସି ଜାଗାରେ ଏଇଭଳି ରେଟ୍ରେ ବଢ଼ୁଛି ବା କୌଣସି କ୍ୱାଲିଟିର ହେଉ, ରେଟ୍ରେ ହେଉ, ସେ ବ୍ୟକ୍ତିଗତ ଭାବରେ ଓଡ଼ିଶା ବ୍ୟବସାୟୀ ମହାସଂଘର ୱେବସାଇଟ୍ରେ ପଠାନ୍ତୁ। ଆମେ ଓଡ଼ିଶା ବ୍ୟବସାୟୀ ମହାସଂଘ ତରଫରୁ ତା ଦେହରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ। ସରକାରୀ ସ୍ତରରେ ହେଉ, ଆମ ନିଜ ସ୍ତରରେ ହେଉ, ଆମେ ନିଶ୍ଚିତ ଭାବେ।
ଆମେ ଗୋଟେ ସଂଘୀୟ ଗଣତନ୍ତ୍ରରେ ଅଛେ। ଆମେ ରାଜ୍ୟ ରାଜ୍ୟ ଭିତରେ ସମ୍ପର୍କ, ସୁସମ୍ପର୍କ ରଖିବାକୁ ପଡ଼ିବ। କୌଣସି ପର୍ଟିକୁଲାର ରାଜ୍ୟ ଅନ୍ୟ ଗୋଟେ ରାଜ୍ୟକୁ ହଠାତ୍ ତିକ୍ତତା ଦୃଷ୍ଟିରେ ଦେଖିବାଟା ଉଚିତ ବୋଲି ମୁଁ ମନେ କରୁନାହିଁ। ଦ୍ୱିତୀୟ ଜିନିଷ, ଆମେ ନିଜେ ନିଜକୁ ସମ୍ମାନ ଦେବାର ସମୟର ଆହ୍ୱାନ ବର୍ତ୍ତମାନ। ଚାଷୀ ନିଜେ ନିଜକୁ ସମ୍ମାନ ଦେବା ଦରକାର, ଚାଷକୁ ସମ୍ମାନ ଦେବା ଦରକାର। ସରକାରୀ ପ୍ରୋତ୍ସାହନ ଅନେକ ମାତ୍ରାରେ ଅଛି ଏବଂ ନୂତନ ନୂତନ ଯାହା ନୂତନତ୍ୱ ହେବା ଦରକାର ସରକାରୀ ସ୍ତରରେ ସେଇଟା ହେଉଛି। ଆଗାମୀ ଦିନମାନଙ୍କରେ ଆମକୁ ବି ଅନେକ ଶିକ୍ଷା ମିଳିଛି ଏ ଯେଉଁ କ୍ରାଇସିସ୍ରୁ। ଆମେ ଆଶା କରୁଛୁ ଆଗାମୀ ଦିନମାନଙ୍କରେ ଆମେ ଯେଉଁ ଆଳୁ ପାଇଁ ଯେଉଁ ହାହାକାର, ସେ ଜିନିଷ ଆଉ ହେବ ନାହିଁ।
ଓକେ, ଓଡ଼ିଶାରେ ଏକ ଗୋଟେ ବିବାଦୀୟ ଘଟଣା ଘଟୁଛି। ବିଡ଼ମ୍ବନାର କଥା ଯେ ପଞ୍ଜାବର ଚାଷୀ ଯେତେବେଳେ ନିଜକୁ ଚାଷୀ କହି ଗର୍ବିତ ହେଉଛି, ଓଡ଼ିଶାର ଚାଷୀ ସେତେବେଳେ ନିଜକୁ ଚାଷୀ କହି ଲଜ୍ଜିତ ହେଉଛି। ଏ ହେଉଛି ଆମ ସମୟର ସବୁଠାରୁ ବଡ଼ ବିଡ଼ମ୍ବନା। ଆମେ ଆଗାମୀ ଦିନରେ ଆଶା କରିବା ଯେ ଆନ୍ଧ୍ରର ଅଣ୍ଡା, ଆନ୍ଧ୍ରର ଲେମ୍ବୁ, ଆନ୍ଧ୍ରର ମାଛ, ୱେଷ୍ଟବେଙ୍ଗଲର ଆଳୁ, ଏସବୁର ପ୍ରଭାବ ଓଡ଼ିଶା ଉପରେ ରହିବନି। ଓଡ଼ିଶା ଏସବୁ ସାମଗ୍ରୀ ନିଜେ ପ୍ରସ୍ତୁତ କରିବ, ନିଜେ ଉତ୍ପାଦନ କରିବ ଏବଂ ଯଦି ୱେଷ୍ଟବେଙ୍ଗଲ ଆଉ ଆନ୍ଧ୍ରର ଟ୍ରକ୍ ଓଡ଼ିଶା ଭିତରକୁ ନ ଆସେ, ତାହେଲେ ଓଡ଼ିଶାରେ ଆଉ ସଙ୍କଟ ସୃଷ୍ଟି ହେବନି। ଏଇ ବିଶ୍ୱାସର ସହିତ, ଆଶାର ସହିତ ଜନମଞ୍ଚକୁ ଶେଷ କରୁଛୁ। ଜନମଞ୍ଚରେ ଭାଗ ନେଇଥିବାରୁ ଶ୍ରୀଯୁକ୍ତ ଲେନିନ ମହାନ୍ତି, ଶ୍ରୀଯୁକ୍ତ ସୁଧାକର ପଣ୍ଡା, ଶ୍ରୀଯୁକ୍ତ ଦାସ, ଶ୍ରୀଯୁକ୍ତ ପଟ୍ଟନାୟକ, ଅନ୍ୟ ସମସ୍ତେ ଯେଉଁମାନେ ଜନମଞ୍ଚର ଆଜିର କାର୍ଯ୍ୟକ୍ରମରେ ଭାଗ ନେଲେ, ଜନମଞ୍ଚକୁ ସଫଳ କଲେ, ସମସ୍ତଙ୍କୁ ଜନମଞ୍ଚର ପୁରା ଟିମ୍ ତରଫରୁ ଅନେକ ଅନେକ ଧନ୍ୟବାଦ। ଜନମଞ୍ଚ ଆଜି ପାଇଁ ଏତିକି। ପୁଣି ଦେଖା ହେବ ଆସନ୍ତା ସପ୍ତାହରେ ଠିକ୍ ଏହି ସମୟରେ। ନମସ୍କାର।